ହିରୋ ଯାହା ସହିତ ଆପଣଙ୍କର ସୁଟିଂ ସେଟ୍ରେ ଫାଇଟ୍ ହେଇଛି?
ଅନୁଭବ ମହାନ୍ତି, ବାବୁ ସାର୍। ବାବୁ ମୋତେ ନେଇକି ଗୋଟେ ଗଛ ତଳେ ବସେଇଲା। ବସେଇକି ଫାଷ୍ଟ ପଚାରିଲା, "ସାନ, ମୋତେ କୁହ।" ଯେତେବେଳେ ସେ ସେଟ୍କୁ ଆସେ, ସେ ବହୁତ ଚୁପଚାପ ରହିଥାଏ। ଆଉ ଆଜି କହିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଅନୁଭବ ଆଉ ବର୍ଷା
କି ସୋସାଇଟିରେ ମୋର ବି ଗୋଟେ ରେସ୍ପେକ୍ଟ ଅଛି, କାହାକୁ କହିବୁନି ମୁଁ ତୋ ପାଦ ତଳେ ବସି ତୋ ଶାଢ଼ୀ କୁଞ୍ଚ ସଜାଡୁଛି।
ମୋ ଫିଲ୍ମ ଆସିଲାଣି, ସେ କହେ, "ଛାଡ଼, ସେଟା କ'ଣ ହେଇଥିବ।" କିଛି ଫିଲ୍ମ ଯୋଉଗୁଡ଼ା ଫିଲ୍ମ ହଲ୍ରେ ଚାଲିନି, ଯେମିତିକି ସପନର ପଥେ ପଥେ, ଲଭ୍ you Jessica ଗୋଟେ, ଟୁ ଚକୋଲେଟ୍, ଚକୋଲେଟ୍ର ପାର୍ଟ 2। ମୋର ବହୁତ ଇଚ୍ଛା ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ। ଆଗରୁ କ'ଣ ହେଉଥିଲା, ଆମେ 100 ଟଙ୍କା ନ ଦେଲେ ସେ ସୁପରଷ୍ଟାରଙ୍କୁ ଦେଖିପାରୁନଥିଲୁ।
ଏମିତି କିଛି ମୁଭି କରିଛନ୍ତି କେବଳ ପଇସା ପାଇଁକି?
ଡେଫିନେଟଲି, ସବୁ କାମ ଆମେ ପଇସା ପାଇଁ ହିଁ କରୁଛୁ। ଓଡ଼ିଶାରେ ଆର୍ଟକୁ ନେଇକି ଜୀବନ ବିତେଇବା ଏବେ ବି କଷ୍ଟ। ସେମାନେ ବନଉଛନ୍ତି 100 କୋଟିର ସିନେମା, ଆମେ ବନଉଛୁ 50 ଲକ୍ଷର ସିନେମା। ଗାଧୁଆ ପାଧେଇ ପୂଜାପୂଜି କରି ଆଣ, କିଏ କ'ଣ ଲେଖିଛି ତା ବିଷୟରେ କମେଣ୍ଟ ଦେବା ଆରମ୍ଭ କର ଦିନ ସାରା। ତାଙ୍କର ଲାଷ୍ଟ ଲାଇନ୍ ଥିଲା, "ମୁଁ ଭଲ ଅଛି।"
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଲୋପାମୁଦ୍ରା। ଆଜି ଆମ ସାଙ୍ଗରେ ଜଣେ ବହୁତ ହି ଖାସ୍ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି। ମାନେ ଇଣ୍ଟରଭ୍ୟୁ ଆଉ ପଡକାଷ୍ଟିଂ ତ ଦୂରର କଥା, ସେ କୌଣସି ଆୱାର୍ଡ ଫଙ୍କସନ୍ସକୁ ବି ଯାଆନ୍ତିନି। କିନ୍ତୁ ଏଇଟା ଆଜି ଆମ ପାଇଁ କି ଗୋଟେ ବହୁତ ସୌଭାଗ୍ୟର ବିଷୟ କି ସେ ଆମ ଅନୁରୋଧ ରକ୍ଷା କରିକି ୱିଜଡମ୍ ଅଫ୍ ଓଡ଼ିଶାର ପ୍ଲାଟଫର୍ମରେ ପ୍ରଥମ ଥର ପାଇଁକି ପଡକାଷ୍ଟିଂ ପାଇଁ ରାଜି ହେଲେ। ନିଜର ବହୁତ ମୂଲ୍ୟବାନ ସମୟ ଦେଇ ଆଜି ଆମ ସାଙ୍ଗରେ ବସିଛନ୍ତି ଆମ ସାଙ୍ଗରେ କିଛି କଥା ହେବା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ଫିଲ୍ମ ଷ୍ଟାର୍ସଙ୍କ ବିଷୟରେ, ଆହୁରି ଅନେକ କିଛି। ତ ଚାଲନ୍ତୁ ତାଙ୍କୁ welcome କରିବା। ସାର୍, ନମସ୍କାର, ଆମ ୱିଜଡମ୍ ଅଫ୍ ଓଡ଼ିଶାର ପ୍ଲାଟଫର୍ମକୁ ଆସିଥିବାରୁ ଆଉ ଟାଇମ୍ ଦେଇଥିବାରୁ। ତ ପ୍ରଥମେ ଯେତେବେଳେ ମୁଁ ପଡକାଷ୍ଟିଂ ଷ୍ଟାର୍ଟ କରିଥିଲି ନା, ତ ମୁଁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି କି ଜଣେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍, ମାନେ ଏତେ ପ୍ରସିଦ୍ଧ director of Odia film industry ମୋ ପରିକା ଜଣେ ନ୍ୟୁ କମରକୁ ଦୁଇ ଧାଡ଼ି ଆପ୍ରିସିଏଟ୍ କରିକି ଅନଲାଇନ୍ ଲେଖିବେ।
ମୁଁ ଏଇଥିପାଇଁ ଆପ୍ରିସିଏଟ୍ କଲି ଯେ ମୁଁ ଦିନେ ନ୍ୟୁ କମର ଥିଲି, ବଟ୍ ମୁଁ ଯେତେବେଳେ ପଡ଼କାଷ୍ଟଟା ଦେଖିଲି, ମୋତେ ଲାଗିଲାନି ଏଇଟା ନ୍ୟୁ କମରଙ୍କର କାମ ବୋଲି। ମୋତେ ଗୋଟେ ଟିକେ ତା ଦେହରେ ଗୋଟେ କ୍ୱାଲିଟି, ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବାର ଫିଲ୍ ମିଳିଲା। ବିଶେଷ କରି ଏଲିନାର ଏପିସୋଡ଼ ଥିଲା, ସୋ ମୋତେ ତା କଥା ଟିକେ ଭଲ ଲାଗେ, ତ ମୁଁ ଦେଖୁଥିଲି ଆଉ କିଛି ସମୟ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଅତୀତରେ ଯେଉଁ ବି କିଛି କାମ କରେ, ମୋତେ ଯେତେବେଳେ ଜଣେ କୁହେ ଯେ ହଁ, ତମ କାମ ମୋତେ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗେ। ତେଣୁ ମୁଁ ଏକ୍ସପ୍ରେସ୍ କରିଦେଲି ଆଉ ମୁଁ କମେଣ୍ଟ ବକ୍ସରେ ଖାଲି ଏତିକି ଲେଖିଦେଇଥିଲି ଯେ ବହୁତ ଭଲ ହେଇଛି ବୋଲି।
ବହୁତ ବହୁତ thank you ସେଥିପାଇଁ ସାର୍। ଏଇଟା ମୋର ଗୋଟେ ବହୁତ ସୌଭାଗ୍ୟ କି ଆପଣଙ୍କ ପରିକା ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଡିରେକ୍ଟରଙ୍କ ପାଖରୁ ସେ ଆପ୍ରିସିଏସନଟା ମିଳିଲା ମୋତେ। ତ ସାର୍, ଟିକେ ମାହୋଲଟା ଲାଇଟ୍ କରିବା ପାଇଁ କି କିଛି ଲାଇଟ୍ କ୍ୱେଶ୍ଚନ୍ ଆନ୍ସରରୁ ଆମେ ଷ୍ଟାର୍ଟ କରିବା।
ବହୁତ ଡର ମୋତେ ଏଇସବୁ କ୍ୱେଶ୍ଚନ୍।
ଡରନ୍ତୁନି, ସେମିତି କିଛି ନାହିଁ। ଭଲ ଇଣ୍ଟରେଷ୍ଟିଂ ହବ। I Hope କି ଏଇଟା ଇଣ୍ଟରେଷ୍ଟିଂ ହବ। ତ ସାର୍, ଆପଣ ତ ପ୍ରାୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ତାରକାଙ୍କ ସହିତ କାମ କରିସାରିଛନ୍ତି। ଟପ୍ ମୋଷ୍ଟ ଆକ୍ଟର କୁହନ୍ତୁ, ଆକ୍ଟ୍ରେସ୍ କୁହନ୍ତୁ, ସମସ୍ତଙ୍କ ସହିତ କାମ କରିଛନ୍ତି। ଆଚ୍ଛା, ଏମିତି କେହି ହିରୋ ଯାହା ସହିତ ଆପଣଙ୍କର ସୁଟିଂ ସେଟ୍ରେ ଫାଇଟ୍ ହେଇଛି, may be for any reason, ମାନେ କ୍ରିଏଟିଭ୍ ଆସ୍ପେକ୍ଟ ପାଇଁ ହଉ କି ତାଙ୍କର ସିନ୍ ପାଇଁ ହଉ?
ମୋର ଫାଇଟ୍ ହେଇଛି ଅନୁଭବ ଙ୍କ ସହିତ।
ଆଚ୍ଛା ଆଚ୍ଛା
ଫାଇଟ୍ କହିବିନି, 10-12 ବର୍ଷ ତଳେ ବେଶୀ ହବ କାମ କରୁଥିଲି। ସିଏ ବହୁତ ଇମୋସନାଲ। ଆଣ୍ଡ ସିଏ ଯେତେବେଳେ ଗୋଟେ କ୍ୟାରେକ୍ଟର କରେ, ବହୁତ ଯେତେବେଳେ ସେ ପୁରା ଫ୍ଲୋରେ ଥାଏ, ସେତେବେଳେ ସିଏ ଟିକେ ବହୁତ ଇମୋସନାଲ। ଯୋଉମାନେ, ସେମାନେ ଟିକେ ରିଆକ୍ଟ କରନ୍ତି। ସେ ମୋ ସାଙ୍ଗରେ ସେମିତି କିଛି ରିଆକ୍ଟ କରିନି, ବଟ୍ ମୁଁ ଜାଣିଲି, ତା ଏକ୍ସପ୍ରେସନରୁ ଜାଣିଲି ଯେ ସେ ଟିକେ ଇଏ ଅଛି, ନାରାଜ ଅଛି ବୋଲି।
ନାରାଜ ଅଛନ୍ତି।
ଫାଇଟ୍ ତ ହେଇନି କେବେ, କିନ୍ତୁ ଯେତେବେଳେ ଆପଣ ଯାହା ସାଙ୍ଗେ ବେଶୀ କ୍ଲୋଜ ହେବେ, ତା ସାଙ୍ଗେ ହିଁ ଆପଣଙ୍କର ବେଳେବେଳେ ମତାନ୍ତର ହବ।
ମାନେ ଟିକେ କୋଲ୍ଡ ୱାର ଟାଇପ୍।
ନହେଲେ ତ ସମସ୍ତେ ଏମିତି ନର୍ମାଲି କଥାବାର୍ତ୍ତା କରି, ଭଲ କଥାବାର୍ତ୍ତା କରିବା। ଯେତେବେଳେ ଆପଣ ଧୀରେ ଧୀରେ କ୍ଲୋଜ ହେବେ, ଯେମିତି ହଜବେଣ୍ଡ ୱାଇଫ ଭିତରେ ହଉ କି ଫ୍ରେଣ୍ଡସ୍ ମାନଙ୍କ ଭିତରେ ହଉ, ସେଇଟାକୁ ଫାଇଟ୍ କୁହାଯିବନି, ସେଟା ଗୋଟେ ମୁଭମେଣ୍ଟ।
ସାର୍, ଏମିତି କୋଉ ପ୍ରଡକ୍ସନ ହାଉସ୍ ଯୋଉଟା କି ଆପଣଙ୍କର ସବୁଠୁ ଫେଭରେଟ୍?
ସାର୍ଥକ ଫିଲ୍ମସ୍, ତରଙ୍ଗ ସିନେ ପ୍ରଡକ୍ସନ, ଅକ୍ଷୟ ପରିଜା ପ୍ରଡକ୍ସନ୍ସ, ଏଇ ତିନିଟା ଜାଗାରେ ମୁଁ ବହୁତ କାମ ବି କରିଛି ଆଉ ମୋତେ ବହୁତ କମ୍ଫର୍ଟେବଲ ବି ଲାଗେ।
ସାର୍, ଏତେ ଯେଉଁ ସିନେମା ତାରକା ଅଛନ୍ତି, ତାଙ୍କ ଭିତରେ ଯଦି ଆମେ ଟପ୍ କିଛି ଜଣଙ୍କ ନାଁ ନେବା, ଯେମିତିକି ଅନୁଭବ ମହାନ୍ତି, ବାବୁଶାନ, ଏଲିନା ସାମନ୍ତରାୟ ଆଉ ହେଲେ ଅର୍ଚିତା ସାହୁ, ଏଇ ଚାରି ଜଣ ଷ୍ଟାର୍ସଙ୍କ ବିଷୟରେ ଆଟଲିଷ୍ଟ ଆମ ଦର୍ଶକ ପାଇଁ ଟିକେ କୁହନ୍ତୁ କି ଆପଣ ତ ସମସ୍ତଙ୍କ ସହିତ ମିଶିଛନ୍ତି, କାମ କରିଛନ୍ତି, ସିକ୍ରେଟ୍ସ କିନ୍ତୁ କେବଳ ଡିରେକ୍ଟର ହିଁ ଜାଣିପାରନ୍ତି, ଯିଏ ବହୁତ କ୍ଲୋଜଲି କାମ କରନ୍ତି। ତ ଏଇ ଚାରି ଜଣଙ୍କର ଟିକେ ସିକ୍ରେଟ୍ସ କୁହନ୍ତୁ, ଯୋଉଟାକି ଆଉ କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଅନୁଭବ ମହାନ୍ତି, ସମସ୍ତେ କହନ୍ତି ଯେ ସେ ସେଟ୍ରେ ବହୁତ ଲେଟ୍ରେ ପହଞ୍ଚନ୍ତି।
ଆଚ୍ଛା, ମାନେ ଗୋବିନ୍ଦା ଅଫ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ହଁ, କିନ୍ତୁ ମୁଁ ଜାଣିଛି ସେ ବହୁତ ପଞ୍ଚୁଆଲ। ମୁଁ ତାକୁ ପଚାରି ଦିଏ ଯେ ତୁ କେତେବେଳେ ଆସିବୁ? ସିଏ ଯୋଉ ଟାଇମ୍ ଦିଏ, ଲେଟ୍ରେ ଦିଏ, 12:30 ହଉ, 1 ହଉ, 11:30 ହଉ, କିନ୍ତୁ ସେ ସେଇ ଟାଇମ୍ରେ ଆସେ। ସେଥିପାଇଁ ମୁଁ ତାକୁ କହେ ଯେ ପଞ୍ଚୁଆଲ।
ଆଚ୍ଛା, ଏବେ ଆସିଲେ ବାବୁଶାନଙ୍କର କ'ଣ ସିକ୍ରେଟ?
ବାବୁସାନ, ବାବୁ ମୋ ଭଣଜା ଭଳିଆ ହବ, ସେ ମୋତେ ସାନୁ ମାମୁ ବୋଲି ଡାକେ। ମୁଁ ଜାଣିଛି ସେ ବହୁତ ଦୁଷ୍ଟ, ବହୁତ ସାର୍ପ ମାଇଣ୍ଡ ତାର। ଆଉ ତା ମାଇଣ୍ଡ କ'ଣ କ'ଣ କେତେବେଳେ କାମ କରେ, ବିଲିଭ ଅନବିଲିଭେବଲ ସେ ତାର ଥଟ୍ସ। ଆଉ ତାର ମାନେ ଏତେ ନଟି, ଆପଣ ମାନେ ବୋଧେ ଓଡ଼ିଶାରେ ଯଦି ଆୱାର୍ଡ ଦିଆଯିବ, ସେ ଫାର୍ଷ୍ଟ ପ୍ରାଇଜ ପାଇବ। ବଟ୍ ତାର ଆଉ ଗୋଟେ ଆଙ୍ଗେଲ ଅଛି ଯୋଉଟା କି ବହୁତ ଜଣ ଜାଣିନାହାନ୍ତି। ଆଉ ଯୋଉଦିନ ମୁଁ ଜାଣିଲି, ସେଇଦିନ ମୁଁ ବହୁତ ସରପ୍ରାଇଜ ହେଲି।
ହୁଁ ହୁଁ
କେହି ନଥିଲେ, ତାର ମୋର ଥିଲୁ। ସେ ମୋତେ ନେଇକି ଗୋଟେ ଗଛ ତଳେ ବସେଇଲା। ବସେଇକି ଫାଷ୍ଟ ପଚାରିଲା, "ସାନ, ମତେ କୁହ ଭଗବାନ କୋଉଠି ଅଛନ୍ତି?" ମୁଁ ଫାଷ୍ଟ ବାବୁ ଏମିତି କ୍ୱେଶ୍ଚିନ୍ଟା ପଚାରିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଫିଲୋସଫିକାଲ। ତ ଏବେ ଅର୍ଚିତା ସାହୁଙ୍କର ଏମିତି କ'ଣ ସିକ୍ରେଟ ଅଛି ଯୋଉଟା ଆପଣ ଜାଣିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସିକ୍ରେଟ ତ କହିହବନି, ତାକୁ ଯିଏ ଷ୍ଟଡି କରିଥିବ ସେ ଜାଣିଥିବ। ଯେତେବେଳେ ସେ ସେଟ୍କୁ ଆସେ, ମୁଁ ଫାଷ୍ଟ ଗୋଟେ ମିନିଟ୍ 2 ମିନିଟ୍ରେ ଜାଣିଦିଏ ଯେ ସିଏ ତାର ମୁଡ୍ଟା କେମିତି ବା ସିଏ ସାମ୍ନା ଲୋକ ସାଙ୍ଗେ କେତେ କମ୍ଫର୍ଟେବଲ। ସେ ବହୁତ ଚୁପଚାପ ରହିଥିବ, ପୁରା ଚୁପଚାପ ଥିବ, କାହା ସାଙ୍ଗେ କଥା ହବନି, ତାର କାମ କରିବ, ଇଏ କରିବ, ସେ କରିଯିବ। ଯଦି ସେ ସାମ୍ନା ଲୋକ ସାଙ୍ଗେ କମ୍ଫର୍ଟେବଲ, ସେ ଯୋଉ ବି କଥା କହିବ ଏତେ ସ୍ପିଡ କହେ ଯେ ସେ ବୁଝି ହବନି। ତାର ଯୋଉ ବି ସେ କଥା କହେ, ତାର ସ୍ପିଡର ଭେରିଏସନରୁ ମୁଁ ଜାଣିଦିଏ ସେ କେତେ ଖୁସି ଅଛି ଆଜି, ତାର ମୁଡ କଣ ଅଛି, ସୋ that ସିଏ ପରଫରମାନ୍ସ କେମିତି କରିବ।
ତ ଏବେ ଏଲିନାଙ୍କ ବିଷୟରେ ଟିକେ ଜାଣିବା, ଏମିତି କ'ଣ ସିକ୍ରେଟ ଯୋଉଟା ଆପଣ ଜାଣିଛନ୍ତି?
ଏଲିନା ସାଙ୍ଗରେ ମୋର ଫାଷ୍ଟ ମିଟ୍ଟା କହୁଛି। ଯେତେବେଳେ ସିଏ, ମୁଁ ତା ସାଙ୍ଗେ ଗୋଟେ ଫାଷ୍ଟ ଫିଲ୍ମ କରିଥିଲି, କେହି ନୁହେଁ କାହାର, ଗୋଟେ ପାର୍ଟିରେ ଦେଖା ହେଇଥିଲା। ମୁଁ ତାକୁ କହିନଥିଲି ଯେ ତୋର ମୋର ଆମେ କାମ କରୁଛୁ ବୋଲି ନେକ୍ସଟ ଫିଲ୍ମରେ। ମୁଁ ଖାଲି ତାକୁ ଅବଜର୍ଭ କରୁଥିଲି ଯେ ଯାହାକୁ ନେଇକି ମୁଁ ଏ କାମ ଫିଲ୍ମଟା କରିବି, ତାର ବଡି ଲାଙ୍ଗୁଏଜ, ସେ କେମିତି କଥା ହଉଛି, ମୁଁ ଖାଲି ଅବଜର୍ଭ କରୁଥିଲି। ତ ଫାଇନାଲି ଗୋଟେ ଦିନ ମିଟ୍ ହେଲା। କଥାବାର୍ତ୍ତା କରୁ କରୁ ମୁଁ ତାକୁ ପଚାରିଲି, ଆଉ ମୁଁ ଜାଣିବାକୁ ତା ଟେଷ୍ଟଟା କ'ଣ। ସେଠୁ ମୁଁ କହିଲି, "ତମକୁ କୋଉ କୋଉ ଓଡ଼ିଆ ସିନେମା ଭଲ ଲାଗେ?" ତାପରେ ସିଏ କହିଲା, ମୋ ଫେଭରେଟ୍ ହଉଛି ଚକୋଲେଟ୍। ମୁଁ କହିଲି, ଚକୋଲେଟ୍ କିଏ ଡିରେକ୍ଟ କରିଛନ୍ତି ଜାଣିଛ? କହିଲେ, ନା, ଜାଣିନି।
ଆପଣଙ୍କ ସହିତ କାମ କରୁଛନ୍ତି, କେମିତି ଜାଣିନାହାନ୍ତି ଚକୋଲେଟ୍ ଆପଣ direct କରିଛନ୍ତି?
ନାଇଁ, କାମ କରିନଥିଲା, କାମ କରିବା ଆଗରୁ ଏଇ ମିଟିଂଟା। ମୁଁ କହିଲି, କିଏ ଡିରେକ୍ଟ କରିଛନ୍ତି ଜାଣିଛ? କହିଲା, ନାଇଁ, ଜାଣିନି। ମୁଁ କହିଲି, ମୁଁ କରିଛି। କହିଲା, ହଁ କହିକି ମାନେ ସେଇ ଯୋଉ ଦିନଠୁ ଆମର ମାନେ ଗୋଟେ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା, ଟିଲ୍ ନାଉ। ଇଭିନ୍ ତାର ବାହାଘରରେ ବି ମୁଁ ଯାଇଥିଲି, ସେ ସେମିତି ଅଛି।
ଆପଣ ତ ସମସ୍ତଙ୍କ ସିକ୍ରେଟ ବିଷୟରେ କହିଲେ, ଏବେ ଆମେ ଆପଣଙ୍କର ସିକ୍ରେଟଟା ରିଭିଲ୍ କରିବୁ। ଆପଣଙ୍କ ଇନଷ୍ଟା ପେଜରେ ମୁଁ ସର୍ଫିଂ କରୁଥିଲି, ତ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୋତେ ଦେଖାଗଲା। ତ ତା ଭିତରୁ ଆମେ କିଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବି ୱିଭ୍ କରିଛୁ ଆପଣଙ୍କ ପାଇଁ କି। ତା ବିଷୟରେ ଆପଣଙ୍କର କ'ଣ ଚିନ୍ତାଧାରା, ସେଟା ଆମକୁ ଜଣେଇବେ। ଠିକ୍ ଅଛି, ଆପଣ ରେଡି ଅଛନ୍ତି?
ରେଡି।
ଏଇଟା ହେଉଛି ଆପଣଙ୍କର ଇନଷ୍ଟା ପେଜ୍। ତ ଫାର୍ଷ୍ଟ ଗୋଟେ ଆପଣଙ୍କର ପୋଷ୍ଟ ଅଛି, ଗୋଟେ ବାହାଘରରେ ଦେଖିଥିଲି ସେ ଝିଅକୁ, ମୋ ଫୋନ୍ ନମ୍ବର ଲେଖି ଫୋପାଡ଼ି ଦେଇଥିଲି କାଗଜଟା ତା ଆଡ଼େ, ତା ସାଙ୍ଗ ଗୋଡ଼ରେ ବାଜିଲା, ଆଜି ତା ସାଙ୍ଗ ମୋ 7 ବର୍ଷ ଝିଅର ମା। ସରିନି ସାର୍, ଆହୁରି ଅଛି। ତୋ ବର୍ଥଡେରେ ଏଇଟା ହିଁ ଗିଫ୍ଟ ମୋର, ସବୁବେଳେ ସରି ମୁଁ କହିବି, ଭୁଲ ଥାଉ ଯାହାର। ଏଇଟା ଆପଣ ନିଜ ୱାଇଫ୍ ପାଇଁକି ଲେଖିଛନ୍ତି। ନିଜ ୱାଇଫ୍କୁ ଆପଣ ଡେଡିକେଟ୍ କରିଛନ୍ତି କି ସୋସାଇଟିରେ ମୋର ବି ଗୋଟେ ରେସ୍ପେକ୍ଟ ଅଛି, କାହାକୁ କହିବୁନି ମୁଁ ତୋ ପାଦ ତଳେ ବସି ତୋ ଶାଢ଼ୀ କୁଞ୍ଚ ସଜାଡ଼ୁଛି। ତ ଏଇଟା ଗୋଟେ ଫୁଲ୍ଲି ଯଦି ଆମେ ଦେଖିବୁ ସାର୍, ଫୁଲ୍ ଷ୍ଟୋରି ଆପଣଙ୍କ ବିଷୟରେ। ତ ଏମିତି କ'ଣ କରିଛନ୍ତି ଯୋଉଥିପାଇଁ କି ୱାଇଫ୍କୁ ସରି କହୁଛନ୍ତି, ତାଙ୍କ ଶାଢ଼ୀର କାନି ସଜାଡୁଛନ୍ତି, ତାଙ୍କୁ ଟିକେ ଅଏଲିଂ କରୁଛନ୍ତି, ମାନେ ତାଙ୍କୁ ବଟର ଲଗାଉଛନ୍ତି, ସେଟା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି।
ଯଦି ପର୍ସନାଲିଟି କଥା ଭାବିବେ ବା, ତେବେ ମୋ ୱାଇଫ ନର୍ଥ ହେଲେ ମୁଁ ସାଉଥ। ବହୁତ ମାନେ ଅପୋଜିଟ୍ ଏକଦମ। କାରଣ ପ୍ରଥମ କଥା ହଉଛି ସିଏ ମୋଠୁ 12 ବର୍ଷ ସାନ। ଦ୍ୱିତୀୟ କଥା ହଉଛି ସିଏ ବାହା ହେଇକି ଆସିଲା ପରେ ଫାଷ୍ଟ ସେ ସୁଟିଂ ଦେଖିଲା, ତାପରେ ଯାଇକି ଫିଲ୍ମ ହଲ୍ ଦେଖିଲା। ତା ଆଗରୁ ସେ ଫିଲ୍ମ ହଲ୍ରେ ଫିଲ୍ମ ବି ଦେଖିନଥିଲା। ତେଣୁ ଗୋଟେ ଫିଲ୍ମ ଡିରେକ୍ଟରର କାମ କ'ଣ ସିଏ ଜାଣିନଥିଲା। ସେ ଫାଷ୍ଟ ସୁଟିଂ ଦେଖିଲା, ତାପରେ ଯାଇକି ଫିଲ୍ମ ହଲ୍ ଦେଖିଲା। ତାର ଫାଷ୍ଟ ଫିଲ୍ମ ହଉଛି ଟାଇଟାନିକ୍। ତେଣୁ ସିନେମା ବିଷୟରେ ତାର କୌଣସି ନଲେଜ ନାହିଁ। ମୋ ସିନେମା କେବେ ତାକୁ କେବେ ଭଲ ଲାଗେନି। ତାକୁ ଟିକେ ବହୁତ ହି ଧୁମଧଡ଼ାକା, ତାପରେ ଫ୍ୟାମିଲି ଡ୍ରାମା, ଯୋଉଗୁଡ଼ା ରେଗୁଲାର, ଯୋଉଗୁଡ଼ା କମର୍ସିଆଲି ହିଟ୍ ହୁଏ ଯୋଉ ସିନେମା, ତାକୁ ସେଗୁଡ଼ା ବହୁତ ପସନ୍ଦ।
ହୁଁ ହୁଁ
ମୋର ଯୋଉ ଟିକେ ଏକ୍ସପେରିମେଣ୍ଟ କରିବାକୁ ଯୋଉ ଅଛି, ତାକୁ ମୋ ଫିଲ୍ମ ସେ ଦେଖ, ମୋ ଫିଲ୍ମ ଆସିଲା ମାନେ ସେ କହେ, ଛାଡ଼, ସେଟା କ'ଣ ହେଇଥିବ। କିନ୍ତୁ ମୋତେ ଭଲ ଲାଗେ। ଆଉ ମୁଁ ସେଇଠୁ ଗୋଟେ ର ଅଡିଏନ୍ସର ସାଇକୋଲୋଜି କ'ଣ, ତାଙ୍କୁ କ'ଣ କ'ଣ ଭଲ ଲାଗେ, ତାଙ୍କ ମନକୁ କେମିତି ଛୁଇଁବ, ସେଟା କରିପାରେ।
ତାପରେ ମୁଁ ଯେତେ ବି ମୋର ବି ଯୋଉ ବି ଫିଲ୍ମ କଲେ କି ଯାହା ବି କଲେ, ମୁଁ ଯାହାକୁ ପଚାରେ, ସମସ୍ତେ ବହୁତ ଭାବି ଚିନ୍ତିକି କୁହନ୍ତି। ସିଏ ସିଧା କହିବ, "ହେ, ବେକାର ହେଇଛି, ଫାଲତୁ ଗୋଟେ ବେକାର।" ମାନେ ର ଇନପୁଟଟା।
ମାନେ ର ଇନପୁଟଟା ତାଙ୍କଠୁ ମିଳେ। ଅପୋଜିଟ୍ସ ଆଟ୍ରାକ୍ଟ।
ହଁ, ମୁଁ କହିଲି ସେମିତି ହିଁ ସିଏ ଥାଉ।
ସାର୍, ଏବେ ଧୀରେ ଧୀରେ ଆସିବା ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା। ସାର୍, ମୁଁ ଯଦି ମୋ ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ବହୁତ ଛୋଟବେଳେ ଦେଖିଥିଲି ଗୋଟେ ଓଡ଼ିଆ ମୁଭି। ସେଇଟା ମୁଁ ପ୍ରୋବାବଲି ମୋର ଫର୍ଷ୍ଟ ମୁଭି ଥିଲା ଯେଉଁଟାକି ମୁଁ ଫୁଲ୍ ଦେଖିଥିଲି, ଗପ ହେଲେ ବି ସତ। ମୋତେ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, କାରଣ ସେତେବେଳେ ଆମ ପାଖରେ ତ ମାନେ ବେଶୀ କିଛି ସାଧନ ନଥିଲା, ଓନ୍ଲି କସେଟ୍ସ ଆସେ ସେତେବେଳେ ପୁରୁଣା ଟାଇମ୍ରେ। ତ ସେଥିରେ ଘରକୁ ବାପା ନେଇକି ଆସିଥିଲେ ଗୋଟେ କସେଟ୍, ଗପ ହେଲେ ବି ସତ ମୁଭିର। ସେଇଟା ଆମେ ପୁରା ଫ୍ୟାମିଲି ବସିକି ଦେଖିଥିଲୁ।
ଗପ ହେଲେ ବି ସତ, ଯେଉଁମାନେ ସେଥିରେ କ୍ରିଉ ମେମ୍ବର ଥିଲେ, ସେମାନେ ନ୍ୟାସନାଲ ଲେଭେଲର ଆର୍ଟିଷ୍ଟ। ମୋର ଆକ୍ଚୁଆଲି ଏକାଡେମିକ୍ସ, ମାନେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ। ମୋର ବହୁତ ଇଚ୍ଛା ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ। ମୁଁ ଯେହେତୁ ଏତେ ଭଲ ଷ୍ଟୁଡେଣ୍ଟ, ମୁଁ ଏଣ୍ଟ୍ରାନ୍ସ ବି ଦେଇଥିଲି, FTII ପୁନାରେ ବି ଦେଇଥିଲି, କଟକରେ ବି ଦେଇଥିଲି, ମୋର ସିଲେକ୍ସନ୍ ହେଲାନି। ତାପରେ ଗୋଟେ ଦିନ ଏମିତି ଆସିଲା, ଯୋଉ କଲେଜରେ ମୋର ଷ୍ଟୁଡେଣ୍ଟ ହିସାବରେ ସିଲେକ୍ସନ୍ ହେଇନଥିଲା, ସେଇ କଲେଜକୁ ମୁଁ ଭିଜିଟିଂ ଫ୍ୟାକଲ୍ଟି ହିସାବରେ ଗଲି ପଢ଼େଇବାକୁ। ତ ସେତେବେଳେ
ପୁରା ଫିଲ୍ମି ସିଚୁଏସନ ନା ସାର୍?
ସେତେବେଳେ ମୁଁ ଭାବିଲି, ମୁଁ କହିଲି ମୋ ଭାଗ୍ୟରେ ଏଇଟା ନଥିଲା, ମୋ ଭାଗ୍ୟରେ ଏଇଟା ଥିଲା। ମାନେ ମୋ ଭାଗ୍ୟରେ ଷ୍ଟୁଡେଣ୍ଟ ହେବା ନଥିଲା, ବଟ୍ ସେଇ କଲେଜରେ ଭିଜିଟିଂ ଫ୍ୟାକଲ୍ଟି ହେବାର ମୋର ଥିଲା।
ସାର୍, ଏବେ ରିସେଣ୍ଟ ସେମିତି ବି ଯଦି ଦେଖିବା, ହିନ୍ଦୀ ଇଣ୍ଡଷ୍ଟ୍ରି ବି ତ ବହୁତ ଡିଫିକଲ୍ଟ ସିଚୁଏସନ ଦେଇକି ଯାଉଛି।
ଏବେ ପ୍ରୋବ୍ଲେମ ହେଉଛି, ଆଗରୁ କ'ଣ କରୁଥିଲେ ଲୋକମାନେ, ନିଜ ମାନେ ମନରୁ ଭଲ ସିନେମା କରିବା ପାଇଁ ସିନେମାଟା ବନାଉଥିଲେ, ମାନେ ନିଜର ମନ ଆତ୍ମା ଦେଇକି ବନାଉଥିଲେ। ତ ସେଟା ଲୋକଙ୍କୁ ଛୁଉଁଥିଲା। ଧୀରେ ଧୀରେ ଯେତେବେଳେ ଡେଭଲପ ହେଲା, ଲୋକମାନେ ଯେତେବେଳେ ସିନେମା ବିଜନେସ୍ କଲା, ସେତେବେଳେ ଲୋକମାନଙ୍କର ଯୋଉ ମେକର ମାନଙ୍କର ମନ ଟିକେ ବିଜନେସ୍ ଆଡେ, ଟିକେ ସକ୍ସେସ୍ ଆଡେ, ଟିକେ ଫେମ୍ ଆଡେ ମୁହେଇଲା। ଫଳରେ ସେମାନେ କ'ଣ କଲେ? ସେମାନେ ଦେଖିଲେ କୋଉ କୋଉ ଫିଲ୍ମ ଭଲ ବିଜନେସ୍ କରିଛି କୋଉଠି, ୱାର୍ଲଡରେ ହଉ, ସାଉଥରେ ହଉ, ତ ଯଦି ସେଟା କରିବା ଆମେ ବିଜନେସ୍ କରିଦେଇ ପାରିବା।
ମାନେ ଜନର ସେଣ୍ଟ୍ରିକ ହେଇଗଲା, କୋଉ ଜନର ମୁଭି ଭଲ କରୁଛି, ଚାଲ ସେମିତି ବନେଇଦବା।
କୋଉ ପିରିୟଡରେ କୋଉ ମୁଭି ଭଲ କରିଛି, ସେମିତିଆ ମୁଭି କରିବା, ମେ ବି କପି କରିଦବା।
ବନେଇବା।
ତ ସେଠି ଆଉ ଆତ୍ମା ଆଉ ମନଟା ସେମାନେ ଦେଲେନି।
ମାନେ ଆର୍ଟରୁ ଦୂରେଇ ଗଲେ।
ଆର୍ଟ ତ ସବୁବେଳେ ରହିବ, ବଟ୍ ସେ ଏଇଟା ବି କପି କରିବା ବି ଗୋଟେ ଆର୍ଟ ସେଟା। କିନ୍ତୁ ଆମେ କିନ୍ତୁ ସେ ଯୋଉ ମନରୁ ମନ ଧ୍ୟାନ ଦେଇକି ଯୋଉ ନିଜର କରୁଥିଲେ, ସେଇଠୁ କଳାରୁ ବ୍ୟବସାୟ ଆଡ଼କୁ ଟିକେ ଢଳିଗଲେ। ଫଳରେ କ'ଣ ହେଲା, କଳା ଯାହା ହେଲେ ବି କଳା ବ୍ୟବସାୟ ଯଦିଓ ସବୁବେଳେ ସମାନ ଜାଗାରେ ଯାଏ, ଯଦି ବ୍ୟବସାୟ ମୋଟିଭରେ ଆପଣ ଫିଲ୍ମଟା କଲେ, ଧୀରେ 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 ଧରନ୍ତୁ ଗୋଟେ ଫିଲ୍ମ ଭଲ ବିଜନେସ୍ କଲା, ଆଉ ଗୋଟେ ଫିଲ୍ମ ଭଲ ବିଜନେସ୍ କଲା, ତ ସମସ୍ତଙ୍କର ମୋଟିଭଟା ହେଇଗଲା କେମିତି ଭଲ ବିଜନେସ୍ କରିବ, କେମିତି ଭଲ ବିଜନେସ୍ କରିବ। ଚାଲିଲା। ଗୋଟେ ଟାଇମ୍ ଆସିଲା ଯେତେବେଳେ
ମାନେ ଯୋଉ କଳା ଆଉ ବିଜନେସ୍ ମାନେ ପ୍ୟାରାଲେଲି ଯିବା କଥା, ଏଠି ବିଜନେସଟା ଟିକେ ଆଗକୁ ପଳେଇଗଲା।
ହଁ, ପ୍ରଥମେ କଳାକୁ ରେସ୍ପେକ୍ଟ ଦିଆ ହଉଥିଲା, ଧୀରେ ଧୀରେ ସେଟା ସିଫ୍ଟ ହେଲା ବିଜନେସକୁ। ମତେ ବେଳେ ବେଳେ ଲାଗେ କି କଳା ଟିକେ ଅଭିମାନ କରିଦେଲା। ପ୍ଲସ୍ ଆଉ ଗୋଟେ କ'ଣ ହଉଛି କି, ଯେତେବେଳେ ଆମର ସୋସିଆଲ ମିଡିଆ ଆସିଗଲା, ଆମର ଯେଉଁମାନେ ସୁପରଷ୍ଟାର୍ସ ଅଛନ୍ତି, ଆଗରୁ କ'ଣ ହଉଥିଲା, ଆମେ 100 ଟଙ୍କା ନ ଦେଲେ ସେ ସୁପରଷ୍ଟାରଙ୍କୁ ଦେଖିପାରୁନଥିଲୁ। ଟିକେଟ୍ କାଉଣ୍ଟର ଯିବୁ, ସେ ହାତ ବୁରେଇବୁ, ହାତ ଖଣ୍ଡିଆ ହବ, ବ୍ଲାକ୍ କରିବୁ।
ବହୁତ ସାରା ଏଫର୍ଟ ଦେଇକି reach କରିପାରୁଥିଲେ।
ଏଫର୍ଟ ଦେଲା ପରେ ଆମେ ତାଙ୍କୁ ଦେଖୁଥିଲୁ। ଏବେ ଆପଣ ସ୍ମାର୍ଟଫୋନ୍ ଧରନ୍ତୁ, କୋଉ ସୁପରଷ୍ଟାର ଆପଣଙ୍କର ଦରକାର, ସିଏ ଗୀତ ଗାଉଥିବାର ଦେଖିବେ ତ ଆପଣ ଫିଙ୍ଗର ଟିପ୍ସରେ ଅଛି। ସିଏ ନାଚିବାର ଦେଖିବା ଦରକାର ତ ଆପଣଙ୍କ ଫିଙ୍ଗର ଟିପ୍ସରେ ଅଛି। ଏବେ ତ ଟିକେଟ୍ ରେଟ୍ ବି ବହୁତ ବଢ଼ିଗଲାଣି, ତ 300 350 ଟଙ୍କା ଦେଇକି ଏତେ ଏଫର୍ଟ ଧରିକି ଗୋଟେ ଷ୍ଟାରକୁ ଦେଖିବାକୁ ଆମେ କାହିଁକି ଯିବା?
ମାନେ ଏଫର୍ଟଲେସଲି ଆପଣଙ୍କ ଫୋନ୍ ସ୍କ୍ରିନରେ ତ ଆପଣ ଦେଖିବାକୁ।
ତାଙ୍କୁ ଯୋଉ ଷ୍ଟାର କ୍ରେଜ୍ କଥା କହୁଛୁ ମୁଁ।
ଅବଶ୍ୟ ସେଇଥିପାଇଁ ଷ୍ଟାର କ୍ରେଜଟା ବହୁତ ବହୁତ କମିଗଲାଣି।
ହଁ, ଆଗରୁ ମୁଁ ଏମିତି ଡାଇରେକ୍ଟ ବି ଦେଖିଛି, ଯେତେବେଳେ ଆପଣଙ୍କୁ କହୁଛି ସୋସିଆଲ ମିଡିଆ ଏତେ ପଶି ନଥିଲା, ଧରନ୍ତୁ ବାରିପଦା କଥା କହୁଛି, ବାରିପଦା ଭଳିଆ ଗୋଟେ ଜାଗାରେ ମୁଁ ଅନୁଭବର ମୋଷ୍ଟ ୱାଣ୍ଟେଡ୍ ସୁଟିଂ କରୁଥିଲି, ଆପଣ କ୍ରାଉଡ୍ କଣ୍ଟ୍ରୋଲ କରି ହେଉନଥିଲା, କଣ୍ଟ୍ରୋଲ କରି ହେଉନଥିଲା। କିନ୍ତୁ ଏବେ ମୁଁ ଜାଣିଛି, ଯଦି ଆମେ ଏବେ ସୁଟ୍ କରିବା, ଲୋକମାନେ ସେତେ ମାତ୍ରାରେ ଗାଁ ଗାଁରୁ ଆସିବେନି। ଆସିବେ, ଭିଡ଼ ହବ, ସବୁ ହବ, କିନ୍ତୁ ଯୋଉ ଗାଁ ଗାଁରୁ ଲୋକ ପଳେଇ ଆସନ୍ତି ଦେଖିବା ପାଇଁ ସୁଟିଂ, ସେଇ ସିଚୁଏସନ୍ ଆଉ ନାହିଁ।
ଆର୍ଟ ଦୁନିଆରେ ଆପଣ ଯୋଉ ଟାଇମରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ସେଇ ଟାଇମ୍ କଥା ଯଦି ଆମେ କହିବା, ଆର୍ଟକୁ କେବଳ ଭରସା କରିକି ଜୀବନ ବିତେଇବାଟା ଏତେ ଇଜି ନଥିଲା, ଫାଇନାନ୍ସିଆଲି ମୁଁ କହୁଛି। ତ ଏମିତି କିଛି ଇନସିଡେଣ୍ଟ ଅଛି ଯୋଉଥିରେ କି ଆପଣଙ୍କୁ ଫିଲ୍ ହେଇଛି କି ନା, ଆଉ ପାରିବିନି?
ଓଡ଼ିଶାରେ ଆର୍ଟକୁ ନେଇକି ଜୀବନ ବିତେଇବା ଏବେ ବି କଷ୍ଟ।
ସିରିୟସଲି?
ହଁ, ଏବେ ବି କଷ୍ଟ। ମୁଁ ଜାଣିନି ମୁଁ ଏଇ ଷ୍ଟେଟମେଣ୍ଟଟା ଦେଲା ପରେ ଘରେ କ'ଣ ହବ ଅବସ୍ଥା, କିନ୍ତୁ ମୁଁ ଆଜି ବି କହୁଛି ଯେ ମୁଁ ବେଳେବେଳେ ଜାଣିପାରେନି ନେକ୍ସଟ ମନ୍ଥର ହାଉସ୍ ରେଣ୍ଟ କେମିତି ଦେବି।
ଏବେ ବି?
ଏବେ ବି ସବୁ ଏଇଟା ଚାଲି ଆସିଛି। ଏଇଟା ମାନେ ଏମିତି ଅଭ୍ୟାସ ହେଇଯାଇଛି ଯେ ଆଉ ସେଇଟା କିଛି ଲାଗୁନି, କିଛି ଫିଲ୍ ହଉନି।
ସେ କୋଉଠି ନା କୋଉଠି ଆସିବ। ସେଇଟା ମୁଁ ସବୁବେଳେ କହେ, ଦେଖନ୍ତୁ, ଗୋଟେ ଘରଚଟିଆ ଚଢେଇ, ସିଏ ତାର ଗୋଟେ ବସା ଅଛି, ତାର ଛୁଆମାନେ ଅଛନ୍ତି, ସିଏ ତାର ଯାଉଛି, ଜାଣିକି ତାଙ୍କ ଛୁଆମାନଙ୍କୁ ଖୁଆଇ ଦଉଛି, ସେ ଶାନ୍ତିରେ ରହୁଛନ୍ତି, ଉଡୁଛନ୍ତି, ବୋବଉଛନ୍ତି, ଶାନ୍ତିରେ ରହୁଛନ୍ତି। ସେମାନେ କିଛି ପରିଶ୍ରମ କରୁଛନ୍ତି? ସେମାନେ ଭାବୁଛନ୍ତି, କିଛି ଫ୍ୟୁଚର ପ୍ଲାନ୍ କରୁଛନ୍ତି? କିଛି କରୁନାହାନ୍ତି। ତାଙ୍କୁ ଗଡ୍ କ୍ରିଏଟ୍ କରିଛନ୍ତି। ମଣିଷ ହେଉଛି ଗଡର ସବୁଠୁ ବେଷ୍ଟ କ୍ରିଏସନ। ଯଦି ସେ ଚଢେଇଟା କିଛି ଚିନ୍ତା କରୁନି, ଖୁସିରେ ରହୁଛି, ଆମେ ଖାଲି ବେକାରରେ ବ୍ୟସ୍ତ ହେଇକି କାଲି ମୁଁ କ'ଣ କରିବି, ପରଦିନ ମୁଁ କ'ଣ କରିବି, ମୋ ଛୁଆ କେମିତି ବଡ଼ ହବ, ଏତେ କଥା ଭାବିଲା ବେଳକୁ ଭାବିବା ଆକ୍ଚୁଆଲି ଦରକାର ନାହିଁ। ତମେ ଓବିଡିଏଣ୍ଟ ହେଇକି, ତମେ ଡେଡିକେଟେଡଲି ତମ ଆର୍ଟରେ ତମେ ଯେଉଁ କାମ କରୁଛ, ଡେଡିକେଟେଡଲି, ନ ଠକିକି ବା କୌଣସି ପ୍ରକାରର ସ୍କାମ୍ ନ କରିକି ଯଦି ରହିବ, ଅଟୋମେଟିକାଲି ଗଡ୍ ଦେବେ ତମକୁ। ଦେଇ ଚାଲିଛନ୍ତି, ମାନେ ଆଜି ଯାଇ ଦେଇ ଚାଲିଛନ୍ତି। ମାନେ ମୁଁ ପା ବେଳେବେଳେ ମୁଁ ବେଳେବେଳେ ଭାବୁଛି, ଭାବେ, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଚଲେଇଛି ସତରେ, ମୋର ଗୋଟେ ଘର ଅଛି, ମୋର ଗୋଟେ ଗାଡ଼ି ଅଛି, ଗୋଟେ ସ୍ତ୍ରୀ ଅଛି, ଗୋଟେ ଛୁଆ ପଢୁଛି ଯେ ଏଠି ଜାଭିୟରରେ। ମୁଁ ବେଳେବେଳେ ମତେ ମାନେ କ'ଣ କହିଲେ, ବିଲିଭ୍ ହୁଏନି ଯେ ମୁଁ କେବେ ଏତିକି ଏଇଆ ମୋର ହବ ବୋଲି ମୁଁ ଦିନେ ଭାବି ବି ନଥିଲି।
ସାର୍, ଲାଇଫ୍ର କିଛି ଅଭୁଲା ସ୍ମୃତି ଯୋଉଟାକି ଏବେ ବି ଭାବିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠେ?
ଆମେ ଯେତେବେଳେ ଛୋଟ ଥିଲୁ, ମାନେ ମୋତେ 4 ବର୍ଷ ହେଇଥିଲା, ଆମେ ତିନି ଭାଇ ଥିଲୁ। ଆଉ ଗୋଟେ ଭାଇ ଗୋଟେ ମାସ ପରେ ଜନ୍ମ ହେବାର ଥିଲା। ଆମ ବାପା ଚାଲିଗଲେ। ବାପା ଚାଲିଗଲେ, ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ତାପରେ ମା ୟଙ୍ଗ ଟିଚର ଥିଲେ। ସେ ତିନି, ଆମେ ତିନି ଭାଇ, ମୁଁ ଆଉ ଗୋଟେ ବାବୁସାନ ଥିଲି ସେତେବେଳେ। ଜବରଦସ୍ତ ଦୁଷ୍ଟ, ଜବରଦସ୍ତ, ମାନେ ଇମାଜିନ୍ କରିହେବନି ଏଇଭଳି ଏଇ ଲେଭେଲର।
ମାନେ ବିଛୁଆତି?
ହଁ, ବହୁତ ବହୁତ। ମାନେ ମୁଁ ସ୍କୁଲ ଯାଏ, ଫାର୍ଷ୍ଟ ପିରିୟଡ଼ ଆଟେଣ୍ଡ କରେ, ବାକି ଛଅଟା ପିରିୟଡ଼ ବାହାରେ, ପୁଣି ଲାଷ୍ଟ ପିରିୟଡ଼ ଆଟେଣ୍ଡ କରେ, ଆସେ। ଆଉ ସେଇ ଯେଉଁ ବାହାରେ ଯାଏ, କେତେବେଳେ ନଈରେ ଗାଧାଏ, କେତେବେଳେ କୁଆଡ଼େ ଯାଏ, କେତେବେଳେ କ'ଣ କରେ, କେତେବେଳେ କ୍ରିକେଟ ଖେଳେ, ମାନେ ପାଠ ଟୋଟାଲ ନଥିଲା ସେମିତିଆ। ମାନେ ମୁଁ କହୁଛି ଯେ ଗୋଟେ କ'ଣ ଛୋଟ କ୍ରିମିନାଲ କହିପାରିବେ ଆପଣ, ମାର ପିଟ ଏଣ୍ଡ ତେନ୍। ତ ତାଙ୍କୁ କଣ୍ଟ୍ରୋଲ କରିକି ତିନିଟା ଛୁଆଙ୍କୁ ମା ମଣିଷ କଲେ। ମଣିଷ କଲେ ଯେତେବେଳେ ଧୀରେ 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 ଆମେ ବଡ଼ ହେଲୁ, ତାପରେ ମୁଁ ଯେତେବେଳେ କାମ କଲି ଏଇ ଇଣ୍ଡଷ୍ଟ୍ରିରେ, ଯେତେବେଳେ ମୁଁ କାମ କଲି, ମୁଁ ଯେତେବେଳେ ଯାଇକି ସେତେବେଳର ଯେଉଁ ଡିରେକ୍ଟର ମାନେ ଥିଲେ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ, ଆହୁରି ବହୁତ ଜଣ ଡିରେକ୍ଟର ଥିଲେ, ବଡ଼ ବଡ଼ ଡିରେକ୍ଟର, ତାଙ୍କୁ ଯେତେବେଳେ ମୁଁ ଯାଇକି କାମ ମାଗିବାକୁ ଗଲି, ସେତେବେଳେ ମୋତେ ଲାଗିଲା, ଆରେ ଖରାଟା ଏତେ ଟାଣ, ଏତେ ପେନଫୁଲ୍ ଏଇଟା ଷ୍ଟ୍ରଗଲଟା। ସେତେବେଳେ ମୁଁ ଅପେକ୍ଷା କରିଥାଏ, ମନେ କରନ୍ତୁ ଧର ଜଣଙ୍କ ଘରକୁ ଯାଇଛି, ସେମାନେ କହିବେ ୱେଟ୍ କର, ସେ ଆସୁଛନ୍ତି। ୱେଟ୍ କର କହିକି ସେ ତମକୁ ଡ୍ରଇଂ ରୁମ୍ରେ ବସେଇ ନାହାନ୍ତି। ତମେ ଯୋଉଠି ଛିଡ଼ା ହେଇଛ, ସମର ସିଜନରେ ଖରା ପଡୁଛି ସେଇଠି। ସେଇ ସମୟରେ ମୁଁ ଯେତେବେଳେ ୱେଟ୍ କରେ, ମୁଁ ଭାବେ, ମୋ ମନକୁ ଆସେ ଯେ ମା ଯେତେବେଳେ ଖରାଦିନେ ଖାତା ଦେଖିବାକୁ ଯାଉଛନ୍ତି, ବସ୍ରେ ଛିଡ଼ା ହେଇକି ତ ଯାଉଥିବେ, ଏଇ ଖରାରେ ଏଇଠୁ ଏତିକି ବାଟ ଚାଲି ଚାଲି ତ ଯାଉଥିବେ, ପୁଣି ଖାତା ଦେଖି ଆସୁଥିବେ। ବଟ୍ ସିଏ ଆସିଲା ବେଳକୁ ତ ହସୁଛନ୍ତି ସବୁବେଳେ। ସିଏ ତ ଆସିକି କହୁନାହାନ୍ତି ଯେ ମୁଁ ଗଲି, ଏତି ହେଲା, ସେମିତି ହେଲା। ସିଏ ତ ଆସିଲା ବେଳକୁ ଜିଲେପି ନେଇକି ପଳେଇ ଆସୁଛନ୍ତି। ସେତେବେଳେ ମୁଁ ଧୀରେ ଧୀରେ ତାଙ୍କ କଣ୍ଟ୍ରିବ୍ୟୁସନ୍, ତାଙ୍କ ସାକ୍ରିଫାଇସ୍ ସବୁ ଭାବିଲି। ତାପରେ ମୋର ସବୁ କଷ୍ଟ ଗୁଡ଼ା ମୋତେ ବହୁତ କମ୍ ଲାଗିଲା। କିଛି ନୁହେଁ ତ ମୁଁ ଯାହା କରୁଛି, ସିଏ ଯାହା ଯାହା ସବୁ କରିଛନ୍ତି ଆଉ ଏତେ ବର୍ଷ ଧରି କରିଛନ୍ତି, ମାନେ ଛୋଟରୁ ଆମକୁ ଯେଉଁ ବଡ଼ କରିଛନ୍ତି, ଏତେ ବର୍ଷ ଧରି ଯେଉଁ କରିଛନ୍ତି, ତ ବହୁତ କଷ୍ଟ। ତାପରେ ମୁଁ ସେଇଟା ଡିସାଇଡ଼୍ କଲି, ଯାହା ବି କରେ କେବେ ମା ଆଉ ମାଙ୍କ ପାଖରେ ହିଁ ରହିବି ଆଉ ତାଙ୍କଠୁ ଦୂରେଇ ଯିବିନି। ତ ତାଙ୍କ ସହିତ ମୁଁ ଯେତେବେଳେ ଏଇ ଲାଇନ୍କୁ ବି ଆସିଲି, ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ଏମିତି ଏମିତି କଥା, ମୁଁ ଭାବୁଛି ଏଠିକି ଯିବି ବୋଲି। ମା ଯେହେତୁ ଟିଚର ଥିଲେ, ବହୁତ ସିଏ ବହୁତ ଇନଡାଇରେକ୍ଟଲି, ବହୁତ ହାଲକେଇକି ଗୋଟେ ଛୋଟିଆ କିନ୍ତୁ ବହୁତ ଗଭୀର କଥା ଗୋଟେ କହିଦେଇଥିବେ। ମା କହିଲେ, ଏଠି ଏ ତମର ସେଇ ଯେଉଁ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଟେମ୍ପଟେସନ୍, ଯଦି ତୁ ଟେମ୍ପଟେସନ୍ ସମ୍ଭାଳି ପାରିବୁ ତେବେ ତୋତେ ଲୋକ ମନେ ରଖିବେ। ଯଦି ତୁ ଟେମ୍ପଟେସନରେ ପଡ଼ିଗଲୁ ତେବେ ଲୋକ ମନେ ରଖିବା ଦୂର କଥା, ମାନେ ତୋତେ ତୋ ନିଜ ଲୋକମାନେ ବି ତୋତେ ଆଉ ପଚାରି ଯିବେନି। ଏବେ ଡିସାଇଡ଼୍ କର ଏଇ ଲାଇନ୍ରେ ଯିବୁ ନା ନାହିଁ। ତ ମୁଁ କହିଥିଲି ନାଇଁ, ମୁଁ ଯିବି। ଗୋଟେ ଦିନ ସୁଟିଂ ଚାଲିଛି, ଭାଇ ଫୋନ୍ କଲା, କହିଲା ତୁ କୋଉଠି ଅଛୁ? ମୁଁ କହିଲି ଅଛି ଡମଡମାଣିରେ, ପୁଣି କମେଡ଼ି ସିନ୍ ସୁଟିଂ କରୁଛି। କହିଲେ ତୁ ଆସେ ହସ୍ପିଟାଲ। ସେଠୁ ମୁଁ ସୁଟିଂରୁ ମୋତେ ଡକା ହେଇଛି, ମାନେ ସୁଟିଂରୁ ଡକା ହେଇଛି ମାନେ ସେମିତି ଗୋଟେ ନିହାତି ବିରାଟ ବଡ଼
ସିରିୟସ୍ କେସ୍ ହେଇଥିବ ତ।
ମୁଁ ଖାଲି ତାକୁ ପଚାରିଲି, ମୁଁ କହିଲି ଏବେ ଯିବି ନା? ହଁ, ଏବେ ପଳେଇ ଆସ ଟିକେ। ତ ମୁଁ ସେଇ ଡମଡମାଣିରୁ ଯେଉଁ ହସ୍ପିଟାଲକୁ ଗଲି, ମୁଁ ଗଲାବେଳେ ଖାଲି ମନେ ମନେ ଏଇଆ ପ୍ରେୟାର କରୁଥିଲି ଯେ ଯଦି କ'ଣ ମୁଁ ଭୁଲ କରିଛି କ୍ଷମା କରିଦେ, କିନ୍ତୁ ମାଆଙ୍କର କିଛି ନ ହେଇଥାଉ, ମାଆଙ୍କର କିଛି ନ ହେଇଥାଉ, ମାଆଙ୍କର କିଛି ନ ହେଇଥାଉ। ସମସ୍ତେ ଜାଣିଛନ୍ତି ଯେ ମୁଁ ଯଦି ଜାଣିବି ଗୋଟେ ମାନେ ମେ ବି କୋଉଠି କ'ଣ କରିଦେଇପାରେ। ତ ମୁଁ ତ ହସ୍ପିଟାଲରେ ପହଞ୍ଚିଲି, ମୋତେ ବଡ଼ ହେଇଛି ସେ ନେଇକି ଗଲା, କହିଲା ଦେଖ। ସେତେବେଳକୁ ମା ଭେଣ୍ଟିଲେଟରରେ ଥିଲେ, ବଟ୍ ମୁଁ ସେ କାଚ ବାଟେ ଦେଖିକି ମୁଁ ଜାଣିଦେଲି ଯେ ମା ଆଉ ନାହାନ୍ତି। ହେଲା, ମୋତେ ଲାଗିଲା। ତାପରେ ମୁଁ ଆସିକି ଗୋଟେ ଜାଗାରେ ବସିଲି, ମୋତେ ତ ଆଉ କିଛି ଦେଖାଗଲାନି, ଆଉ ମୋତେ ତ ମୁଁ କିଛି ଦେଖିକି କାହାକୁ ଚିହ୍ନି ପାରିଲିନି, ମୋତେ ତ ଚାରିଆଡ଼େ କ'ଣ କ'ଣ ସବୁ ଦେଖାଗଲା। ସେଠୁ ଭାଇକୁ ଡାକିଲି, ମୁଁ କହିଲି କ'ଣ ହେଲା? ନା ଆମେ ତାଙ୍କୁ ନେଇକି ଯାଉଥିଲୁ ଆଇସିୟୁକୁ ଲିଫ୍ଟରେ, ଆଉ ମୁଁ ତାଙ୍କୁ ପଚାରିଲି ମା କେମିତି ଲାଗୁଛି? ମା କହିଲେ ନା ମୁଁ ଭଲ ଅଛି। ତାଙ୍କର ଲାଷ୍ଟ ଲାଇନ୍ ଥିଲା ମୁଁ ଭଲ ଅଛି।
ମାନେ ଆପଣଙ୍କ ସହିତ କଥା ହେଲେ ଲାଷ୍ଟ?
ମୁଁ ମୋ ସାଙ୍ଗେ ନାହିଁ, ଭାଇ ସାଙ୍ଗେ କଥା ହେଇଥିଲି, ମୁଁ ଭଲ ଅଛି। 10 ସେକେଣ୍ଡ ଆଗରୁ ଗୋଟେ ଲୋକଟା ସେ ଯିଏ କହୁଛି ଯେ ମୁଁ ଭଲ ଅଛି, ଆଉ 10 ସେକେଣ୍ଡ ପରେ ସେ ଲାଇଫ ଯାଇଛି, ତାହେଲେ ଭାବନ୍ତୁ ସେ କେତେ ପେନ୍ ଭିତରେ ଥାଇକି ବି ତା ପୁଅମାନଙ୍କୁ ସେ ଜଣେଇବାକୁ ଚାହୁଁନଥିଲା ଯେ ମୁଁ ପେନ୍ରେ ଅଛି ବୋଲି। ମତେ ତ ଅବି ଯାଏଁ ବି ବିଲିଭ୍ ହଉନି ଯେ ସେ ନାହାନ୍ତି ବୋଲି। ଆଉ ସେତେବେଳେ ଯାହା ଫିଲ୍ କରୁଥିଲି ନା, ମୁଁ ବେଳେବେଳେ ଯାଇକି ଆଇସୋଲେଟ୍ ହେଇକି ମତେ ଟିକେ ଭଲ ଲାଗେ ବସିବାକୁ। ସମସ୍ତେ କହନ୍ତି ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ, ସମୟ ଆସିବ ସବୁ ହେଇଯିବ, କିନ୍ତୁ ସତ ନୁହେଁ ଏଇଟା।
ସାର୍, ଆପଣଙ୍କର ଯେଉଁ ଇମୋସନାଲ ଜର୍ଣ୍ଣିଟା ହେଇଛି ନିଜ ଲାଇଫରେ, ସେଇଟା କେତେ ହେଲ୍ପ କରିଛି ଆପଣଙ୍କୁ ଭଲ ମୁଭି ମେକିଂରେ?
ସେଇଟା ଭଲ ମୁଭି ମେକିଂରେ ଯେତିକି ଠିକ୍ କ'ଣ ଭୁଲ କ'ଣ ଜଣେଇ ଦେଇଛି। ବେଳେବେଳେ ଜାଣି ଜାଣି ବି ଭୁଲଟା କରିବାକୁ ପଡ଼େ। ବହୁତ ପ୍ରେସର ଥାଏ। ମାନେ ଗୋଟେ ଡିରେକ୍ଟରର ଦେଖନ୍ତୁ, ମେକଅପ୍ ମ୍ୟାନ୍ ମେକଅପ୍ କଲା, ସିନେମାଟୋଗ୍ରାଫର ସିନେମାଟୋଗ୍ରାଫି କଲା, ଆର୍ଟ ଡିରେକ୍ଟର ଆର୍ଟ ସଜେଇ ଦେଲା, ଆକ୍ଟର ଆକ୍ଟିଂ କଲେ, ସାଉଣ୍ଡ ରେକର୍ଡିଷ୍ଟ ରେକର୍ଡିଂ କଲା, ଡିରେକ୍ଟର କ'ଣ କରୁଛି? ସମସ୍ତେ ତ ସବୁ କାମ କରୁଛନ୍ତି। ଡିରେକ୍ଟରର ମେନ୍ କାମ ହେଲା ସମସ୍ତଙ୍କ ମନ ନେଇକି ଚଳିବା, ସେ ଆଟମୋସ୍ଫିୟରଟା କ୍ରିଏଟ୍ କରିବା। ଯୋଉ ଆଟମୋସ୍ଫିୟରରେ ଯୋଉ ଯୋଉ ଆର୍ଟିଷ୍ଟ ମାନେ ଆସିଛନ୍ତି, ଖାଲି ଆକ୍ଟର୍ସ ନୁହନ୍ତି, ଟେକ୍ନିସିଆନ ବି, ସେମାନେ କେମିତି ତାଙ୍କର ବେଷ୍ଟ ଦେବେ।
ସାର୍, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି, କାହିଁକି ନା ମୁଁ ଯଦି କହିବି, ଏବେ ଓଡ଼ିଆ ଫିଲ୍ମ ଯେତିକ ହିଟ୍ ହେଉଛି, ତାର ଗୀତ ଗୁଡ଼ା ଏତେ ହାର୍ଟ ଟଚିଂ ହେଉଛି, କାହିଁକି ନା ବହୁତ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ପୁରା ଗାଁର ଯେମିତି ଷ୍ଟୋରି ସେମିତି ଷ୍ଟୋରି ଟେଲିଂ ହେଉଛି। ଆପଣ ବହୁତ ଗୁଡ଼ାଏ ମୁଭି ଆଗରୁ କରିଛନ୍ତି, ଯେଉଁଟାକି କମର୍ସିଆଲି ମେ ବି ସକ୍ସେସଫୁଲ୍ ହେଇନଥିଲା ସେତେବେଳେ, ମେ ବି ଆହେଡ୍ ଅଫ୍ ଟାଇମ୍ ଥିଲା ସେତେବେଳେ। କିନ୍ତୁ ଯଦି ଏବେ ରି ରିଲିଜ୍ କରାଯାଏ, I do not know, might be those could be successful right now. ମୋତେ ଲାଗୁଛି କି ଆପଣଙ୍କର ଅବଦାନଟା ସେଇ ମାନେ ଯେଉଁ ମୂଳ ଦୁଆଟା ପକାନ୍ତି ନା ଭଲ ସିନେମା ପ୍ରତି, ଯେଉଁ ମୂଳ ଦୁଆଟା ଆପଣ ଅଲରେଡ଼ି ପକେଇ ଦେଇ, ଯେଉଁଥିପାଇଁ କି ବାକି ସିନେମା ଯେଉଁ ଏବେ ଆସୁଛି ଅଥେଣ୍ଟିକ୍ ଷ୍ଟୋରିଜକୁ ଆଉ ଗୀତକୁ ନେଇକି, ଲିରିକ୍ସକୁ ନେଇକି, ସେଗୁଡ଼ା ଏବେ ସକ୍ସେସଫୁଲ୍ ହେଇପାରୁଛି। ତ ସେଇ ବିଷୟରେ ଆପଣ କ'ଣ ମାନେ ମତ ଦେବେ?
ଗୋଟେ ଜିନିଷ ତ ମୁଁ ଫିଲ୍ମ ନିର୍ଦ୍ଦେଶକ ହବା ଆଗରୁ ନିଜକୁ ପ୍ରମିସ୍ କରିଥିଲି ଯେ ଟ୍ରାଏ କରିବି ସେମ୍ ଜନର ରିପିଟ୍ ନ କରିବା ପାଇଁ। ତେଣୁ ମୁଁ ବହୁତ ଡିଫରେଣ୍ଟ ଷ୍ଟାଇଲ, ମାନେ ମେକିଂ ଷ୍ଟାଇଲ ହଉ ବା ଷ୍ଟୋରି ହଉ, ଯେମିତିକି ଧରନ୍ତୁ ଆ ଜନର ଲେଖିବା ନା romantic, second film Abhimanyu gangster movie, ତାପରେ ଧରନ୍ତୁ ଆମ ଭିତରେ କିଛି ଅଛି।
ମାନେ ସବୁ ଅଲଗା ଅଲଗା ଜୋନ।
ଅଲଗା ଅଲଗା ଜନର। ଆମ ଭିତରେ କିଛି ଅଛି ଫ୍ୟାମିଲି, ଆଖିରେ ଆଖିରେ comedy, love you Jessica thriller. ତ ସବୁ ଜିନିଷ ମୁଁ ସବୁ ଜନରର ସିନେମା ତିଆରି କରିବାକୁ ଚେଷ୍ଟା କଲି। ଅଭିମନ୍ୟୁ ହିଟ୍ ହେଲା ବୋଲି ନେକ୍ସଟ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଅଭିମନ୍ୟୁ ମୁଁ କରିନି। ସେମ୍ ଜନରର ଫିଲ୍ମ କରିବା ବହୁତ କଷ୍ଟ। ମାନେ ଯୋଉ ଫିଲ୍ମ ସକ୍ସେସ୍ ହେଇଯାଏ ନା, ସେଇ ଫିଲ୍ମକୁ ଆଉ ଥରେ ସେଇ ଲେଭେଲରେ କରିବା ବହୁତ କଷ୍ଟ। ତ ମୁଁ କେବେ ଭାବେନି ଗୋଟେ ଫିଲ୍ମ କରିବି, ଏଇଟା ବହୁତ ବଡ଼ ହିଟ୍ ହଉ। ଇଚ୍ଛା ଥାଏ, ଆଜ ଏ ଫିଲ୍ମ ମେକର ଇଚ୍ଛା ଥାଏ, କିନ୍ତୁ ମୁଁ ଭାବେ ଯଦି ଆଉ ଗୋଟେ ଜନରର ଫିଲ୍ମ କରିକି ମୁଁ ହିଟ୍ କରିବି, ସେଟା ବେଶୀ ମତେ ବହୁତ ଶାନ୍ତି ମିଳିବ, ଯଦି ଅଲଗା ଜନରର କିଛି ଗୋଟେ ନୂଆ ଜିନିଷ କିଛି କରିବି।
ମୋର କ୍ୱେଶ୍ଚନଟା ରହିଗଲା କି ଯେଉଁ ପୁରୁଣା ମୁଭି ଗୁଡ଼ା ଆପଣଙ୍କର ଏତେ ଭଲ ଥିଲା, କିନ୍ତୁ କମର୍ସିଆଲି ଏତେ ସକ୍ସେସଫୁଲ୍ ହେଇପାରିନଥିଲା ସେ ଟାଇମ୍ରେ, ଯେହେତୁ ଆହେଡ୍ ଅଫ୍ ଟାଇମ୍ ଥିଲା ସେ ଷ୍ଟୋରି ଲାଇନ୍ ଗୁଡ଼ା। ତ ସେଇ ଟାଇପ୍ର ଷ୍ଟୋରି ଲାଇନ୍ ଏବେ ଲୋକ ପୁଣି ଆକ୍ସେପ୍ଟ କଲେଣି। ତ ଆପଣ ରି ରିଲିଜ୍ କରିବା ପାଇଁ ଚାହିଁବେ କି ସେମିତି ମୁଭିକୁ?
ରି ରିଲିଜ କରିବା ପାଇଁ ଯେତେ ନ ଚାହିଁବି, ମୁଁ ଚାହିଁବି ଯେ ଏମିତି ଗୋଟେ ଫେଷ୍ଟିଭାଲ ହଉ କି ଟେଲିଭିଜନରେ ବି ହଉ କିମ୍ବା ଓଟିଟି ହଉ, ଲୋକମାନେ ସେଇ ଜିନିଷଟା ଦେଖନ୍ତୁ।
କିମ୍ବା ଓଟିଟି।
ଦେଖିଲେ ସେମାନେ ଜାଣିପାରିବେ ଯେ ଆଜି ଯୋଉ ଫିଲ୍ମ ଗୁଡାକୁ ଲୋକ ଲାଇକ୍ କରୁଛନ୍ତି, ସେ ସିନେମା 10 ବର୍ଷ ତଳୁ ମୁଁ କରିଛି। ମୁଁ ଅଶୋକ କଥା କହୁଛି, ଅଶୋକ ପତି।
ଅଶୋକ ପତି ସାର୍ଙ୍କ।
ମୁଁ ତା ଫିଲ୍ମ, ମୁଁ ସେ ଯେତେବେଳେ ଡିରେକ୍ଟର ଥିଲା, ମୁଁ ଯେତେବେଳେ ଏଡିଟର ବି ଥିଲି।
ଅଶୋକ ପତି ସାର୍ ପାୱାର ବନେଇଥିଲେ ରେ?
ଅଶୋକ ପତି ମୁଁ ଜାଣିଛି ସେ କେମିତି ଲୋକ, ମୁଁ ଜାଣିଛି ସେ କେମିତି ଡିରେକ୍ଟର, ତା ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ମୁଁ ଦିନେ ସୋସିଆଲ ମିଡିଆ ଦେଖିଲି, ସମସ୍ତେ କହିଲେ ସେ କପି କରୁଛି, ଇଏ କରୁଛି, ସେ କରୁଛି, ସେ କରୁଛି। ମୁଁ ଜାଣିଛି ଯେ ତାଙ୍କର ଜ୍ଞାନ କେତେ ଆଉ ସେ କୋଉ ଭଳିଆ ସିନେମା ତିଆରି କରିପାରିବେ। ତାଙ୍କର ବ୍ୟାକଗ୍ରାଉଣ୍ଡ ବମ୍ବେରୁ ସେ ଆସିଛନ୍ତି ନା। ତ ପାୱାର ସେ କଲା। ଅବଶ୍ୟ ସେଥିରେ ବାବୁସାନ, ତୃପ୍ତି ଏମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି, ଯାହା ହଉ ସେମାନେ କଲେ। ଯେତେବେଳେ ଭଲ ଲାଗିଲା, ମୁଁ ଖୁସି ଲାଗିଲା, ମୁଁ କହିଲି ସମସ୍ତେ ଦେଖ। ବର୍ତ୍ତମାନ କହୁନ, ଯେତେବେଳେ ତମେ 100 ଥର କହିଲ ଯେ କପି କରୁଛି, କପି କରୁଛି, 1000 ଥର କହିଲ, ଯେତେବେଳେ ସେ ଭଲ ସିନେମା କଲା କହୁନ ଯେ ଅଶୋକ ପତି ଭଲ ସିନେମା କଲା। ଅବେ କାହିଁ ରହିଯାଉଛ? ସମସ୍ତଙ୍କର ସେଇଥିପାଇଁ ସୋସିଆଲ ମିଡିଆକୁ ଏଇଥିପାଇଁ ମତେ ଭଲ ଲାଗେନି ଯେ ନେଗେଟିଭଟା ସମସ୍ତେ ପ୍ରମୋଟ କରିଦିଅନ୍ତି। ମୁଁ ଫିଲ୍ମ ବହୁତ କରିଛି ଆଉ କିଛି ମ୍ୟୁଜିକ ଭିଡିଓଜ ବି କରିଛି।
ସାର୍, କୋଉଗୁଡ଼ା କରିଛନ୍ତି ମ୍ୟୁଜିକ୍ ଭିଡ଼ିଓସରେ? ସେମିତି କିଛି ହିଟ୍ ନମ୍ବର?
ହିଟ୍ ଏତେ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ଲୋକ ମନେ ରଖିଛନ୍ତି ଗୋଟେ ଭିଜୁଆଲି ଭଲ ହେଇଥିଲା ଗୋଟେ ଗୀତଟେ, ଏମିତି ରଙ୍ଗ ଦେ ବୋଲି।
ସେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ମୁଭି ମେକିଂ ପାଇଁକି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ହେଇଛି, ମାନେ ନ୍ୟାସନାଲି ବି ଅଛି, ଇଣ୍ଟରନ୍ୟାସନାଲି ବି ଅଛି, ସେ ବିଷୟରେ ଟିକେ କୁହନ୍ତୁ ଆଉ ୟଙ୍ଗ ଜେନେରେସନ୍ ପାଇଁ ବି କିଛିଟା ଟିପ୍ସ ଦିଅନ୍ତୁ ଯେଉଁଟାକି ତାଙ୍କୁ ସକ୍ସେସ୍ ଆଡ଼କୁ ନେଇପାରିବ, କାରଣ ସମସ୍ତେ ଏବେ ଭାବୁଛନ୍ତି କି ଇନଷ୍ଟାଣ୍ଟଲି ସକ୍ସେସଫୁଲ୍ ହେଇଯାଇପାରିବା।
ଆକ୍ଚୁଆଲି ମୁଁ ବହୁତ ବ୍ଲେସେଡ୍। ମୁଁ ଓଡ଼ିଶାରେ ଷ୍ଟ୍ରଗଲ୍ କଲି, ବମ୍ବେରେ ଷ୍ଟ୍ରଗଲ୍ କଲି, ମୋତେ କାମ ମିଳିଲାନି, ବଟ୍ ମୁଁ ଡେବ୍ୟୁ କଲି ହଲିଉଡର ଗୋଟେ ସିନେମାରେ।
ଓ ଆଉ
ସେ ଫିଲ୍ମ ନାଁ ଡ୍ରିମିଂ ଲାସା, ରିତୁ ସରିନ ଆଉ ତେନଜିନ ସୋନମ ତାର ଡିରେକ୍ଟର।
ଏମିତି କିଛି ମୁଭି କରିଛନ୍ତି କେବଳ ପଇସା ପାଇଁ କି?
ଡେଫିନେଟଲି, ସବୁ କାମ ଆମେ ପଇସା ପାଇଁ ହିଁ କରୁଛୁ। ଖାଇବୁ, ପିଇବୁ, ରହିଲେ ତ ମୁଭି କରିବୁ। ସେଥିପାଇଁ ତ ଯାହା ହେଲେ ବି କରିବାକୁ ପଡିବ। ହଁ, ଯଦି ମୋ ପାଖେ ତିନିଟା ମୁଭି ଅଛି, ଏଇ ମୁଭିଟା ମୋର ଚଏସ୍, ଏଇ ମୁଭି ଦିଟା ମୋର ଚଏସ୍ ନାହିଁ, ତେବେ ମୁଁ ଏଇ ମୁଭିଟା କରିବି। ଆମର ଏଠି ସେମିତି ହୁଏନି। ଆପଣ ଗୋଟେ ମୁଭି ସରିଲା, ଆଉ ଯୋଉ ମୁଭିଟା ଅଫର ଆସିବ, ଆପଣ ସେଥିରେ କାମ କରିବାକୁ ବାଧ୍ୟ। ଆପଣଙ୍କ ପାଖେ ତିନିଟା ଫିଲ୍ମ ନାହିଁ କି ଛଅଟା ଫିଲ୍ମ ନାହିଁ ଯେ ଆପଣ ତା ଦେହରୁ ଆପଣଙ୍କର ସବଜେକ୍ଟ ଚୁଜ୍ କରିବେ। ସେଇଥିପାଇଁ ମୁଁ କ'ଣ କରିଛି, ମୁଁ ଏବେ ଟିକେ ଲେଖା ଲେଖି କରୁଛି। ମୁଁ କିଛି ସିନେମା ଲେଖିଛି ଯୋଉଟା ମୁଁ ଡାଇରେକ୍ସନ ଦେଇନି। ଯେମିତିକି ତା ଦେହରୁ ଆଜିର ରେବତୀ ହେଲା, ତ ମୋର ଗୋଟେ ଅଲମୋଷ୍ଟ ଫ୍ୟାମିଲି ମେମ୍ବର ଯିଏ ଶୁଭ୍ରାଂଶୁ ଦାସ, ତ ତା ପାଇଁ ମୁଁ ଲେଖିଛି ସେଇଟା। ସେଇଟା ବି ମୁଁ ପଇସା ପାଇଁ ଲେଖିନି। ସେଇଟା ମୁଁ ମାନେ ସିଏ ମୋତେ ଲାଇଫରେ ଯାହା ମୋତେ ସିଏ ଦେଇଛି, ମୁଁ ଲାଇଫ ସାରା ସିଏ ମୋତେ ଯେତେବେଳେ ଯାହା ମାଗିବ ମୁଁ ଦେଇଦେବି। ଏଇଭଳିଆ ରିଲେସନସିପ୍ ମୋର ତା ସାଙ୍ଗେ, ସେଥିପାଇଁ।
ମୋର ଗୋଟେ ଫାଇନାଲ କ୍ୱେଶ୍ଚନ୍ ଏବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟୁଚରଟା ଆପଣ କେମିତି ଦେଖୁଛନ୍ତି ଏବେ?
ବହୁତ ବ୍ରାଇଟ୍। ଲୋକ ଆୱେୟାର ହେଲେଣି। କିଛି ଜଣ ଅଳିଆ ଅଛନ୍ତି, ସେମାନେ କ'ଣ କରିବେ, ଗୋଟେ ଗୋଟେ ବଡ଼ ବଡ଼ ଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଏମାନଙ୍କୁ ଗୋଟେ କମେଣ୍ଟ ଦେଇଦେବେ। ଗୋଟେ ଲୋକଟା ଭଲ କଲା, ଏମାନଙ୍କୁ କମେଣ୍ଟ ଦେଇକି ନିଜେ ପପୁଲାର ହେବାକୁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା ପବ୍ଲିସିଟି ପାଇବା ପାଇଁ ଚେଷ୍ଟା
ତାଙ୍କର ଫିଲ୍ମ ସାଙ୍ଗେ ତାଙ୍କର ଫିଲ୍ମ ସାଙ୍ଗେ କିଛି ମତଲବ ନାହିଁ। ବଟ୍ ବହୁତ ଡିରେକ୍ଟର୍ସ ଅଛନ୍ତି, ସେମାନେ ଭଲ ଭଲ ସିନେମା କରୁଛନ୍ତି। ନୂଆ ନୂଆ ଡିରେକ୍ଟର, ଫ୍ରେଶ ଡିରେକ୍ଟର ତାଙ୍କର, ସେମାନେ ବହୁତ ମାନେ ଆଜିକା ଡିରେକ୍ଟର ଯୋଉମାନେ, ସେମାନେ ବହୁତ ବଢିଆ ବଢିଆ ଫିଲ୍ମ ସବୁ ନେଇକି ଆସୁଛନ୍ତି। ଆଉ ମୁଁ ଚାହୁଁଛି ସେମାନେ ଆଣନ୍ତୁ। ଯେତେ ଭଲ ଡିରେକ୍ଟର ଆସିବେ ନା, ଆପଣ ସେତେ ଗ୍ରୋ କରିବେ।
ରାଇଟ୍, ସେତେ ଅଧିକା ମୁଭି ଆସିବ, ଲୋକଙ୍କ ଆକ୍ସେପ୍ଟାନ୍ସ ବି ମିଳିବ।
ମୁଭି ଅଧିକା ଆସିବ। ଆଗକୁ ଯାଇକି ମତେ ଲାଗୁଛି ଯେ ଓଡ଼ିଆ ଫିଲ୍ମ ତ ନିହାତି ଗ୍ରୋ କରିବ, କାରଣ ଯୋଉ ଯେତିକି ଆମର ଟେକ୍ନିସିଆନ୍ସ ଆଉ ଆର୍ଟିଷ୍ଟ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ଟେଲିଭିଜନ ଇଣ୍ଡଷ୍ଟ୍ରିଟା 80% ଆର୍ଟିଷ୍ଟ ଟେକ୍ନିସିଆନ୍ସ ସେମାନେ ସେଥିରେ ଏନଗେଜ ଅଛନ୍ତି। ଅଲମୋଷ୍ଟ 80%, ହଁ, ଆର୍ଟିଷ୍ଟ ଆଉ ଟେକ୍ନିସିଆନ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏନଗେଜ ଅଛନ୍ତି। ଏଇଥିପାଇଁ ତାଙ୍କର ରେଭିନ୍ୟୁ ସେମାନେ ପାଇଯାଉଛନ୍ତି। ବାକି ଯୋଉ 20% ରହିଲେ, ଯୋଉମାନେ ଡେଡିକେଟେଡଲି ଫିଲ୍ମସ ପାଇଁ କରିବାକୁ ଇଣ୍ଟରେଷ୍ଟେଡ ହଉଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି।
ଫିଲ୍ମସରେ ଯୋଉମାନେ
ମୁଁ ଆପଣଙ୍କୁ ମାନେ କହୁଛି ଗୋଟେ କଥାକୁ, ଏମିତି କୋଉ ଟେଲିଭିଜନ ଷ୍ଟାର ନାହାନ୍ତି, ଟିକେ ଛୋଟ ବି ଷ୍ଟାର ବି, ଯାହା ପାଖେ ଗାଡ଼ି ନାହିଁ। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଦେଖେଇବି, ଯୋଉମାନେ ଡେଡିକେଟେଡଲି ଫିଲ୍ମ ପାଇଁ ବଞ୍ଚୁଛନ୍ତି, ସେମାନେ ବହୁତ
ଷ୍ଟ୍ରଗଲ କରୁଛନ୍ତି।
ମିଜରରେ ଅଛନ୍ତି। ମୁଁ ମୋ କଥା କହୁଛି, ମତେ କୋଉଠିକି ଗଲାବେଳକୁ ମୁଁ ଭାବେ ଯେ କାରଟା ନେଇକି ଗଲେ କେତେ ତେଲ ପଡ଼ିବ, RX 100 ନେଇକି ଗଲେ କେତେ ତେଲ ପଡ଼ିବ, ମୁଁ ଭାବେ।
ମାନେ ଆପଣ ମାନେ ଏଇଟା କହୁଛନ୍ତି ହଉଛି?
ମୁଁ ଭାବିବାକୁ ପଡୁଛି। ଆଜ୍ଞା।
Till today?
Till day, till today, till today ଚାଲିଛି। ଏଇଟା ହିଁ ଆମର ଷ୍ଟ୍ରଗଲ। ସୋସିଆଲ ମିଡିଆରେ ବସିକି ତିନି ଚାରିଟା କମେଣ୍ଟ ଲେଖିଦେବା ବଡ କଥା ନୁହଁ। ସେମାନେ ଜାଣିଛନ୍ତି କଣ ଫିଲ୍ମ ମେକିଂ, ଫିଲ୍ମ ମେକର୍ସ ମାନଙ୍କର ପେନ୍? ସେମାନେ ଜାଣିଛନ୍ତି କଣ ଗୋଟେ ଡିରେକ୍ଟରର ପେନ୍ କଣ, ଗୋଟେ ପ୍ରଡ୍ୟୁସରର ପେନ୍ କଣ, କେତେ ଦୁଃଖକୁ ସେ ମନରେ ଲୁଚେଇକି ମିଡିଆ ଆଗରେ, ବୁମ୍ ଆଗରେ ହସୁଛି, କିଏ ଜାଣିଛନ୍ତି କି? ଆମେ ଯେହେତୁ କ୍ଲୋଜ ନିଟ୍ରେ ଆମେ ଜାଣିପାରୁଛୁ ସେ କେତେ ପେନ୍ ଭିତରେ ବି ସେ କେମିତି ଦାନ ଦେଖାଉଛି ବୁମ୍ ଆଗରେ। ଆଉ ଏଇ ଯୋଉ କମେଣ୍ଟ ଫମେଣ୍ଟ, ସେଥିପାଇଁ ମୁଁ ମାନେ ସୋସିଆଲ ମିଡିଆର ବହୁତ ପ୍ଲସ୍ ପଏଣ୍ଟ ଅଛି, ବହୁତ ମାଇନସ୍ ପଏଣ୍ଟ ଅଛି। ବାହାରେ ବା ବହୁତ ଜାଗାରେ ସେମାନେ କଣ କରୁଛନ୍ତି, ପ୍ଲସ୍ ପଏଣ୍ଟ ଟାକୁ ଏନକ୍ୟାଶ କରୁଛନ୍ତି। ମୁଁ ଦେଖିଲିଣି ଓଡ଼ିଶାରେ ମାଇନସ୍ ପଏଣ୍ଟଟାକୁ ବଢେଇ ଚାଲିଛନ୍ତି। ପ୍ଲସ୍ ସୋସିଆଲ ମିଡିଆର ୟୁଜ କରୁନାହାନ୍ତି ଗୋଟେ ପଜିଟିଭ, ସୋସିଆଲ ମିଡିଆରେ ୟୁଜ କରୁଛନ୍ତି କେମିତି ନଷ୍ଟ ହଉ ସବୁ ସିନେମା। ଟିକେ କଣ ହେଲା, ଦିଅ ତାକୁ ବର୍ବାଦ କର ସବୁ। କିଏ କଣ କରିଦେଲା, ତାକୁ ବର୍ବାଦ କର। ଏଇ ଆଟିଟ୍ୟୁଡ ଟା ବଦଳିବ, ବଦଳିବ, ଡେଫିନେଟଲି ବଦଳିବ।
ନିଶ୍ଚୟ ବଦଳିବ ସାର୍।
ଗୋଟେ ଫେଜ୍, ଏଇଟା ଗୋଟେ ଫେଜ୍।
ଏବେ ସେ ଆଡକୁ ଯାଉଛି ଧୀରେ ଧୀରେ।
ହଁ, ନା, ଆକ୍ଚୁଆଲି ଆସିଗଲାଣି। ଆମେ ନା ଆମେ ଭାବୁଛେ ସିନା, ମୁଁ ସକ୍ସେସ ଫେଲିୟର କଣ, ହିଟ୍ ଫ୍ଲପ୍ ତ କିଏ ଆଗରୁ କହିପାରିବନି। ସଞ୍ଜୟ ଲୀଲା ବଂଶାଲି ବି କହିପାରିବେନି, ରାଜ କପୁର ବି କହିପାରିନଥିଲେ, କେହି କହିପାରିବେନି। ସିନେମା ଦେଖିକି ଦେଖିଲେ ଆପଣଙ୍କୁ ସିନେମାଟା ଭଲ, ଯେମିତି ଆପଣ କହିଲେ ଏବେ ମତେ ଓଡ଼ିଆ ସିନେମା ଭଲ ଲାଗୁଛି, କାହିଁକି କହିଲେ ଆପଣ?
କାରଣ ମୁଁ ନିଜେ ଦେଖିଲି ଆଉ ମତେ ଭଲ ଲାଗିଲା।
ଭଲ ଲାଗିଲା।
ଜେନୁଇନଲି ଭଲ ଲାଗିଲା ବୋଲି ମୁଁ କହିଲି।
ବାସ୍। କିନ୍ତୁ ଦେଖନ୍ତୁ, ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିଲା, କିନ୍ତୁ 50ଟା କମେଣ୍ଟ ଯୋଉମାନେ କିଛି ଜାଣିନଥିବେ, ଏମିତି କରିଦେଇଛନ୍ତି, ସେମିତି କରିଦେଲେ, ଇଏ ହେଇଗଲା, ସିଏ ହେଇଗଲା, ଯେତେ ପଢୁଛନ୍ତି ଆପଣ କନଫ୍ୟୁଜ ହେଇଯାଉଛନ୍ତି। ଆରେ, ମତେ ତ ଭଲ ଲାଗିଲା, ଏ କଣ ଏମିତି ସବୁ ଲେଖୁଛନ୍ତି, ଇଏ କରୁଛନ୍ତି, ସିଏ ନାଇଁ, ସେଇଟା ଆକ୍ଚୁଆଲି କଣ ହେଇଛି କି ବର୍ତ୍ତମାନ ସେଇଟା ଗୋଟେ ଜବ୍ ହେଇଗଲାଣି। ଗାଧା ପାଧେଇ ପୂଜା ପୂଜି କରି ଆଣ, କିଏ କଣ ଲେଖିଛି ତା ବିଷୟରେ କମେଣ୍ଟ ଦେବା ଆରମ୍ଭ କର। ଦିନ ସାରା ଖାଇଲ, ବ୍ରେକ୍ କଲ, ରେଷ୍ଟ ନେଲ, ଆସିଲ, ପୁଣି ଦେଖ ଅନୁଭବ କଣ ବାହାରିଛି ଗୋଟେ ଫଟୋଟା, ଆରେ ରୁହ, ଏଠି ଗୋଟେ କହିଦେବା ନା ଆମେ କଣ, ଆରେ ବାବୁସାନ ଗୋଟେ କଣ ବାହାରିଛି, ଏଠି ଗୋଟେ କଣ ଗୋଟେ ଆମେ କହିବା ନା। ଆଉ କହିକି ଯେ ହଁ, ଆମେ ବି ଏମିତି ବାବୁସାନକୁ କହିଦେଇ ପାରୁ, ଆମେ ବି ଏମିତି ଅର୍ଚିତାକୁ କହିଦେଇ ପାରୁ, ଅନୁଭବ କହିକି କେମିତି ଲୋକ ଆମକୁ ଜାଣିବେ। ଏଇଟା ରହିବନି। ଫେକ୍ ଜିନିଷ କେବେ ରହିଲାଣି ଆଜି ଯାଏଁ? ରହିବନି। କିଛି ଦିନ ପରେ ସବୁ ଯେତେ ଜଣ ସବୁ ବକର ବକର ହଉନାହାନ୍ତି କି ସୋସିଆଲ ମିଡିଆରେ, ତାଙ୍କ ପତା ମିଳିବନି। ଯୋଉମାନେ ଭଲ କାମ କରିବେ, ଯୋଉମାନେ ରେସପେକ୍ଟ କରିବେ କଳାକୁ, ଯୋଉମାନେ ଡେଡିକେଟେଡଲି କାମ କରିବେ, ସେମାନେ ଏଇ ଦୁନିଆରୁ ଚାଲିଗଲା ପରେ ବି ତାଙ୍କ ନାଁଟା ରହିବ, ରହିଛି ବି ଅତୀତରେ। ଯୋଉମାନେ ଭିନ୍ନ ଭିନ୍ନ ଏଜେଣ୍ଡା ନେଇକି ଆସିବେ ଏ ଲାଇନରେ, ଏଇ ଗ୍ଲାମର, ହିରୋଇନ, ପଇସା, ଏଇ ସବୁ ଏଜେଣ୍ଡା ଧରିକି ଆସିବେ, ସେମାନେ ହଜିଯିବେ, ହଜି ଯାଇଛନ୍ତି, ହଜି ବି ଯିବେ।
ସାର୍, ସେଇଟା ହେଉଛି ବି। ଆମେ ଯଦି ଏବେ ଦେଖିବା, ଇଭେନ୍ ହିନ୍ଦୀ ସିନେମାରେ ବି ସେଇ ଜିନିଷଟା ଇନକର୍ପୋରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ମାନେ ଏବେ ରିସେଣ୍ଟ ଯଦି ଆମେ କହିବା, ସ୍ତ୍ରୀ ମୁଭିରେ ଦେଖନ୍ତୁ କେତେ ବିହାର ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ଜ୍ୟାଦା ଇନଫ୍ଲୁଏନ୍ସ, ତାଙ୍କର ସଙ୍ଗଠୁ ଆରମ୍ଭ କରିକି ଷ୍ଟୋରି ଲାଇନ୍ଠୁ ଦେଖନ୍ତୁ, ଲୋକଙ୍କର ସାଇକୋଲୋଜିକୁ ଦେଖିକି ହିଁ ସେମାନେ ସେମିତି ମୁଭିଟା ବନଉଛନ୍ତି। ମାନେ ଆପଣ ସାଉଥର ବି କେତେ ଜ୍ୟାଦା ଇନଫ୍ଲୁଏନ୍ସ ଅଛି, ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଏବେ ଗ୍ରୋ କଲାଣି। ମାନେ ଏବେ ତ ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରି 100 କ୍ରୋର୍ ମାର୍କ ଟଚ୍ କରିସାରିଲାଣି, ତାଠୁ ବିୟଣ୍ଡ ବି ଏବେ କରୁଛି। ତ ମୋତେ ତ ପର୍ସନାଲି ଫିଲ୍ ହେଉଛି କି ରିଜନାଲ ମୁଭିଜ୍ ପାଇଁ କି ଏବେ ଏଇଟା ଗୋଟେ ଗୋଲ୍ଡେନ୍ ଏରା।
ଏବେ ଆଉ ଫିଲ୍ମ ରିଜନାଲ ହେଇକି ନାହିଁ। ଏବେ ଯଦି ଆପଣ ଭଲ ସିନେମା କରିବେ ତ ଡେ ଅଫ୍ the release ଏଟା ଗ୍ଲୋବାଲ ହେଇଯିବ। ଏବେ ଆଉ ଆଉ କିଛି ନାହିଁ।
କାରଣ ଏଟା ରିଚେବଲ୍ ହେଇଗଲାଣି ଏବେ ସମସ୍ତଙ୍କୁ।
ଦୁଃଖଟା କ'ଣ ଜାଣିଛନ୍ତି କି? ନ୍ୟାସନାଲ ସିନେମା ବା ସେମାନେ ଯୋଉ କରୁଛନ୍ତି ରିଜନାଲ, ସେମାନେ ଯୋଉ ପ୍ଲାଟଫର୍ମରେ ଆସୁଛନ୍ତି, ଆମେ ବି ସେଇ ପ୍ଲାଟଫର୍ମରେ ଆସୁଛୁ। ସେମାନେ ବନଉଛନ୍ତି 100 କୋଟିର ସିନେମା, ଆମେ ବନଉଛୁ 50 ଲକ୍ଷର ସିନେମା। ଲୋକ କିନ୍ତୁ କମ୍ପେୟାର କରୁଛନ୍ତି ଦିଟାକୁ ଗୋଟିଏ ତରାଜୁରେ। ଏପଟେ 100 କୋଟିର ସିନେମା, ଏପଟେ 50 ଲକ୍ଷର ସିନେମା, ଆଉ ଗାଳି ଦଉଛନ୍ତି 50 ଲକ୍ଷ ସିନେମାକୁ, ତୁ କ'ଣ କରିପାରିଲୁନି, ଦେଖ ସିଏ କେମିତି କରିଛନ୍ତି, ଦେଖ କରିଛନ୍ତି। ଆରେ, ସିଏ ତାର 200 ଗୁଣ ଅଧିକା ପଇସା ବି ଖର୍ଚ୍ଚ ହେଇଛି।
Truly that's unfair.
ସେ କେମିତି ହବ? ତମେ ଆଉ ଗୋଟେ 50 ଲକ୍ଷ ଟଙ୍କାର ସିନେମା ଆଣିବ, ତାପରେ ଦି ଜଣ ଦେଖିବ, ଦେଖ ତମେ ଏମିତି କରୁଛ, ସେତେବେଳେ ଆମେ ବିଲିଭ କରିବୁ, ନା ନା, ଠିକ କଥା କହୁଛ, ଆମର ଭୁଲ ହେଇଯାଇଛି। ତମେ 50 ଲକ୍ଷରେ ତାକୁ 200 କୋଟି ସହିତ ସମ୍ପର୍କ କରୁଛ। ପୁଷ୍ପା ଏମିତି କରିଦେଲା, ପୁଷ୍ପା ଏମିତି, ତାର ଗୋଟେ ସର୍ଟ ଜାଣିଛ ସେ କେତେ କେମିତି ବନା ହଉଛି ସେଇଟା? ଓଡ଼ିଶାରେ ଭାବିବାକୁ ଡର ଲାଗିବ ସେ ଯୋଉ ଭଳିଆ ସେ ଫିଲ୍ମ ସବୁ ବନା। ଆମେ ଟେକ୍ନିସିଆନ ହିସାବରେ ଆମେ ଜାଣୁଛୁ ନା।
100 crores, 200, 300, 400 crores ଖର୍ଚ୍ଚ ହେଉଛି ଗୋଟେ ଗୋଟେ ହିନ୍ଦୀ ମୁଭିରେ, ସାଉଥର ମୁଭିରେ ବି।
ହଁ, ଆମର ମାନେ ଭାବି ହବନି, ମାନେ ସେ ତାକୁ ସାଙ୍ଗେ ଆକ୍ଚୁଆଲି କମ୍ପେୟାର କରିବା କଥା ନୁହେଁ। ଦେଖନ୍ତୁ, ସେ ହିଁ ଡିଫରେନ୍ସ ହଉଛି। ଯେତେବେଳେ ଆପଣ ଗପ ହେଲେ ବି ସତ ଦେଖୁଥିଲେ, ସେତେବେଳେ ହାଇ ବଜେଟର ସିନେମା ହଉ, କିନ୍ତୁ ଲୋକ ସେତେବେଳେ କାହିଁକି କମ୍ପେୟାର କରୁନଥିଲେ ନା ଏଇଟା ଓଡ଼ିଆ ସିନେମା, ସେଇଟା ହିନ୍ଦୀ ସିନେମା। ଯେତେବେଳେ ଆମେ ଧୀରେ ଧୀରେ ମୌଳିକତାରୁ ବାହାରି ଗଲେ, ସମସ୍ତେ ଆମେ ତେଲୁଗୁ, ତାମିଲ, ହିନ୍ଦୀ ଭଳିଆ କରିବାକୁ ଆରମ୍ଭ କଲେ, ଲୋକ କହିଲେ, ହଁ, ଏଇଟା ବି ତ ହିନ୍ଦୀ ସିନେମା, ଏଇଟା ବି ତ ହିନ୍ଦୀ ସିନେମା, କାହିଁକି ହିନ୍ଦୀ ହେଲାନି?
ସେ କମ୍ପାରିଜନଟା ଷ୍ଟାର୍ଟ ହେଇଗଲା।
କମ୍ପାରିଜନଟା କଲେ। ତମେ ତ ଓଡ଼ିଆ, ଆମ କାହାଣୀଟା ମୁଁ, ମୋ କାହାଣୀଟା ମୁଁ କହିବି। ୟୁଏସ୍ଏ ରେ କ'ଣ ହଉଛି ସେଥିରେ ମୋର କ'ଣ ଯାଏ ଆସେ? ମୁଁ କହୁଛି ମୋ ଘର ଚାରିପଟେ ଏଇଆ ହଉଛି ଭାଇ, ଦେଖ, ଲୋକ ଦେଖିବେ।
Let's keep it simple.
ହଁ, ତମ ଭାଷା, ତମ ମୌଳିକତା, ତମେ ଯୋଉଟା ଫିଲ୍ କରିଛ। ଜଣେ ଫିଲ୍ କଲା ଆଉ ତା ଫିଲ୍ଟା ବହୁତ ପଇସାରେ ବିକ୍ରି ହେଲା, ମୁଁ ସେଇ ଜିନିଷଟା ଫିଲ୍ କରିକି ସିନେମା କରିବି, କେତେ କଥା ମୁଁ କହିଦଉନି? ମୁଁ ଫିଲ୍ କଲି, ମୁଁ ସିନେମା କଲି, ଦିଟା ୱାର୍ଡରେ ସରିଲା। ବୁଝିପାରୁଛନ୍ତି ତ?
ସୋ ଦର୍ଶକ ବନ୍ଧୁ, ଆଜିର ଏପିସୋଡଟା ଆପଣ ଦେଖିଲେ। ଅନେଷ୍ଟଲି ମୋତେ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସାର୍ଙ୍କୁ ଯିବା ପାଇଁ ଅଛି, ତ ଆମକୁ ଯିବାକୁ ହବ। ଧନ୍ୟବାଦ।
Thank you.